ତ ଆପଣ କହିବା ଲାଗି ଚାହୁଁଛନ୍ତି ଯେ ସରକାର ଦେଇଛନ୍ ମାନେ ଆମେ କରିଛୁ?
ନାଇଁ, ଆମେ କଥା ନାହିଁ, ସରକାର ହିଁ ନାଇଁ, କୌଣସି ବିଧାୟକଙ୍କର
ନବୀନ ପଟ୍ଟନାୟକ ଦେଇଛନ୍, ସେଟା ତାଙ୍କର ଯୋଜନା। ନାଇଁ, ସେ ମୁଖ୍ୟମନ୍ତ୍ରୀ, ଶୁଣୁନ୍, ସେ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଗୋଟେ ପ୍ରପୋଜାଲଟେ ଥିଲା, ସେ ସବୁ 5T ମାଧ୍ୟମରେ ସବୁଠାନ ଓଡ଼ିଶା ସାରା ସବୁଠାନ ସ୍କୁଲ କଲେଜ କେ ଡେଭଲପ କରବେ।
ଦେଇଛନ୍ତି।
ତାର ମାନେ ଏଇଟା ନୁହେଁ ସେ ସାର୍ ଯେ କଳିକେଶ ନାରାୟଣ ସିଂହଦେଓ ସେଟା କଲେ।
ନାଇଁ, ମୁଁ କଳିକେଶ ସିଂହଦେଓ ବୋଲିକି କହିନି।
ତ ଏଇ କଥା ତ ଆପଣ କହିବେ ନା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆମର ଚର୍ଚ୍ଚାର ମଚାନ୍ଥି ଅଛେ ଗୋଟେ ଆକର୍ଷଣୀୟ ଟପିକ୍। ଟପିକ୍ ହେଲା ବଲାଙ୍ଗିର ବିକାଶ ଥି ଅଲ୍‌ଝଟ୍। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଜାଣିଛନ୍, ଏଛିନ୍ ବଲାଙ୍ଗୀରରେ ଯେ ବିଧାୟକ ଅଛନ୍ କଳିକେଶ ନାରାୟଣ ସିଂହଦେଓ, ସେ ହେଉଛନ୍ ବିଜେଡି ଦଳର ନେତା, ଜଣେ ବରିଷ୍ଠ ନେତା। ଆଉ ରାଜ୍ୟରେ ଏବେ ବିଜେପି ଦଳ ଶାସନ କରୁଛେ। ଆପଣମାନେ ଇଲେକ୍ସନ୍ ସମୟରେ ଠିକ୍ ଜାଣିଥିବେ, ବିଜେପି ବିଜେଡି ଭିତରେ କଡ଼ା ଟକ୍କର ଚାଲିଥିଲା, ମଜବୁତ ଟକ୍କର। ତାପରେ 24 ବର୍ଷର କ୍ଷମତା ହରାଲା ବିଜେଡି ରାଜ୍ୟରେ, ଆଉ ବିଜେପିର ହାତକେ ଶାସନ କ୍ଷମତା ପଳେଇ ଆସିଲା। ଇନ୍ତା ସମିଆଥି ଆମର ବଲାଙ୍ଗୀରରେ ବିଜେଡି ନେତା କଳିକେଶ ନାରାୟଣ ସିଂହଦେଓ ବିଜୟୀ ହେଇଛନ୍। ଆଉ ଇନେ ବି କଡ଼ା ଟକ୍କର ହେଇଥିଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଆଉ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓଙ୍କର ମଧ୍ୟରେ, ଆଉ କଳିକେଶ ନାରାୟଣ ସିଂହଦେଓ ବିଜୟୀ ହେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ଅଛି ବିଜେପି ସରକାର, କିନ୍ତୁ ଆମର ନେତା ହେଉଛନ୍ ବିଜେଡି ଦଳର। ଇନ୍ତା ସମିଆଥି ବଲାଙ୍ଗୀରର ବିକାଶରେ ଅଲ୍‌ଝଟ୍ ସୃଷ୍ଟି ହେବା କାଏଁ, ଇଟାକେ ନେଇକରି ଆଜି ଆମର ଆଲୋଚନା। ଆମର ମଞ୍ଚରେ ଦୁଇ ଜଣ ଆଲୋଚକଙ୍କୁ ଆଜି ରଖାହେଇଛେ। ଜଣେ ହେଲେ ଗୋଲାପ ବାଗ। ଗୋଲାପ ବାଗ ହେଉଛନ୍ ପୂର୍ବତନ ବଲାଙ୍ଗୀର ସଦର ବ୍ଲକ ଚେୟାରମ୍ୟାନ୍ ତଥା ଏଛିନର ସମିତି ସଭ୍ୟ, ଆଉ ସେ ଜଣେ ବଳିଷ୍ଠ ନେତା ବିଜେଡ଼ିର। ଆଉ ଅନ୍ୟତମ ଆଲୋଚିକା ଭାବରେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆଜି ଶ୍ରୀମତୀ ମିଲନୀ ସାହୁ। ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତ୍ରୀ, କାଉନସିଲର ଥିଲେ, ଆଉ କଂଗ୍ରେସ ଆଡ଼ୁ ସେ ବଲାଙ୍ଗୀର ପୌର ପରିଷଦର ଚେୟାରମ୍ୟାନ୍ ସିଟ୍ର ଲାଗି ବି କଣ୍ଟେଷ୍ଟ କରିଥିଲେ, କଡ଼ା ଟକ୍କର ଦେଇଥିଲେ। ଏ ଦୁଇ ଜଣ ନେତାଙ୍କୁ ନେଇକିରି ଆମେ ଆଜି ଆଲୋଚନା କର୍ମା ବଲାଙ୍ଗୀର ବିକାଶ ଥି ଅଲ୍‌ଝଟ୍। ପହଲାରୁ ଆସୁନ୍ ପଚରାମା ଆମର ଗୋଲାପ ବାବୁଙ୍କୁ ଯେ ଗୋଲାପ ବାବୁ, ଗୋଟେ କଥା କହୁନ୍, ଆପଣଙ୍କର ନେତା ଅଛନ୍ ବଲାଙ୍ଗୀରର ବିଧାୟକ ଅଛନ୍, କିନ୍ତୁ ବଲାଙ୍ଗୀରର ଆଖିରେ ଅଛନ୍ ଗୁର୍ଦୁଟେ ସପନ, ବହୁତଟେ ଦାବି ଅଛେ ଲୋକଙ୍କର ଭିତରେ। ରାଜ୍ୟରେ ଯଦି ବିଜେଡି ସରକାର ଥିତା, ହୁଏତ ଇ ଦାବି ପୂରଣ କରବାରେ ସହଜ ହେଇଥିତା ବିଜେଡି ନେତାଙ୍କୁ, ଆମର ବିଧାୟକଙ୍କୁ। କିନ୍ତୁ ଏଛିନ୍ କାଣା ପଦକ୍ଷେପ ନେବେ, କେନ୍ତାକିରି ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ପୂରଣ କରବେ?
ଦେଖନ୍ତୁ, ନମସ୍କାର। ଆମର ସରକାର ଗଠନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ମାନେ ସଦାବେଳେ ପରିବର୍ତ୍ତନଶୀଳ ମଧ୍ୟ ହେଇଥାଏ। ଆଉ ଆମର ବିଗତ ଦିନକେ ଯଦି ଦେଖ୍ମା ବେଲେ ସେହି ପ୍ରକାର କମ୍ୟୁନିଜିମ୍ ଥିଲା। ଆମର ବିଜେଡ଼ି ସରକାର ଥିଲା ବେଲେ ଆମର ଏନ ବିଧାୟକ ଥିଲେ ବିରୋଧୀ ଦଳର, ମାନ୍ୟବର କଂଗ୍ରେସ ଦଳର ବିଧାୟକ ଥିଲେ ନରସିଂହ ମିଶ୍ର। ସେହି ସମୟରେ ମଧ୍ୟ ଆମେ ତତ୍କାଳୀନ ବିଧାୟକଙ୍କର ଲୋକ ବା ବିଧାୟକଙ୍କର କର୍ମୀ ବା ବଲାଙ୍ଗୀରବାସୀ ବହୁତ ଗୁଡ଼ାଏ ବିକାଶ, ଯେତିକି ପରସେଣ୍ଟ ବିକାଶ ହେଉଥିଲା, ସେ ବିକାଶ ସମୟରେ ସେମାନେ କହୁଥିଲେ ଯେ ଆମର ବିଧାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନ୍ ଲାଗି ହେଇପାରୁଛେ। ଏବଂ ଆମର ଦଳର ଆମେ ଯେହେତୁ ବିଜୁ ଜନତା ଦଳର ସରକାର ଚାଲିଥିଲା, ନବୀନ ପଟ୍ଟନାୟକଙ୍କର ଏଇସବୁ ବଳିଷ୍ଠ ନେତୃତ୍ୱ ଏବଂ ବଲାଙ୍ଗୀର ପ୍ରତି ତାଙ୍କର ଭଲ ପାଇବାର ଏବଂ ଏ କାର୍ଯ୍ୟକ୍ରମକେ ହାତକେ ନେବାର୍ ଲାଗି ଚେଷ୍ଟା କରୁଛନ୍, ସେଥିର୍ଲାଗି ବୋଲିକିରି ସବୁ କାର୍ଯ୍ୟକ୍ରମ ହଉଛେ ବୋଲିକିରି ଆମେ କହୁଥିଲୁ। ଇ କଥାକେ ଆମେ ଟିକେ ଉଲ୍ଟେଇକିରି ଯଦି ଦେଖ୍ମା ବୋଲେ ଠିକ୍ କଥା, ଯଦି ଗୋଟେ ନେତା ବଳିଷ୍ଠ ନେତୃତ୍ୱ ବା ଠିକ୍ ଭାବରେ ତଥ୍ୟଭିତ୍ତିକ ଉପସ୍ଥାପନ କରିବେ ବୋଲେ ନିଶ୍ଚିତ ଭାବରେ ସରକାର ବେଳେବେଳେ ମାନବାର୍ ଲାଗି ବାଧ୍ୟ ହେଇଥାଏ। ଏବଂ ସରକାର ଗୋଟେ ଏନ୍ତା ଜିନିଷ ଯେ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତିକେ ନେଇକରି ନେଇ ହେଇଥାଏ, ସେଟା ସରକାର ହେଇଗଲା ପରେ ସେ ଅଟୋମେଟିକାଲି ଗୋଟେ ସମସ୍ତଙ୍କ ଲାଗି ସମାନ ଭାବରେ ଗଠନ ହେଇଥିସି। ତେଣୁ ନିଶ୍ଚିତ ଭାବରେ ବଲାଙ୍ଗୀରର ବିକାଶରେ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଚେଷ୍ଟା ଜାରି ରଖବାର୍ ଲାଗି ପଡ଼ବା ଏବଂ ସହଜ ନାହିଁ। ସେ ଆପଣଙ୍କର କହିବାର ଭାଷାରେ ଟିକେ କଠିନ ପରିଶ୍ରମ କରବାର୍ ଲାଗି ପଡ଼ବା, ଯେହେତୁ ସରକାର ପରିବର୍ତ୍ତନ ହେଇଛେ। ଏବଂ ମୁଇଁ ଆଶା ରଖ୍ମି, ଯେତେବେଳେ ଯେନ୍ତା ମୁଁ କହୁଥିଲି ବିଧାୟକ ଅଲଗା ଦଳର ଥିଲେ ମଧ୍ୟ ସେତେବେଳେ ବିଜୁ ଜନତା ଦଳର ସରକାର ଚାଲିଥିଲା ବେଳେ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନାକୁ, ବିଭିନ୍ନ ପ୍ରକାର ନୀତିକୁ ଅବଲମ୍ବନ କରୁଥିଲେ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ଲାଗି ଚେଷ୍ଟା କରୁଥିଲେ। ସେହି ପ୍ରକାର ବର୍ତ୍ତମାନର ସରକାର ମଧ୍ୟ ସେ ପ୍ରକାର ପଦକ୍ଷେପ ନେବା ଲାଗି ଚେଷ୍ଟା କରିବେ ଏବଂ ଆମେ ତାଙ୍କଠାରୁ ସେନ୍ତା ଆଶା ରଖ୍ମା।
ଗୋଲାପ ବାବୁ, ଗୋଟେ କଥା ଆପଣ ଏଛିନ୍ କହିଲେ, ନିଜେ କହିଲେ ଯେ ବିଗତ ଦିନରେ ବଲାଙ୍ଗୀରରେ କଂଗ୍ରେସର ବିଧାୟକ ନରସିଂହ ମିଶ୍ରଙ୍କ ଅଧୀନରେ ଥିଲା ଇନର ଶାସନ ଦାୟିତ୍ୱ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ବିଧାନସଭା ମଣ୍ଡଳୀର। ଆଉ ସେତେବେଳେ ବହୁତ ବିକାଶ କାମ ହେଇଥିଲା ବୋଲିକି ତାଙ୍କର ଲୋକମାନେ କହୁଛନ୍ ବୋଲିକି କହୁଥିଲେ। ଆପଣ କାଣା ନାଇଁ କହିପାରନ୍ ଏଇଟା?
ନାଇଁ, ନିଶ୍ଚିତ ଭାବରେ ତାଙ୍କର ବିଧାୟକ ଥିଲାବେଳେ କାର୍ଯ୍ୟକ୍ରମ ଭୋଟଟେ ହାତକୁ ନିଆହେଇছে, ସେଟା ଓଡ଼ିଶା ସରକାର ନେଇଛନ୍ ଅନେକ ଯୋଜନା ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ, ବଳିଷ୍ଠ ଉପସ୍ଥାପନ ହେଇପାରେ, କିନ୍ତୁ ଓଡ଼ିଶା ସରକାର ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ତେଣୁ ଆମେ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳର ସରକାର ଏ ତାର ଶ୍ରେୟ ବେଶୀ ପରିମାଣରେ ଯିବ ବୋଲି ମୁଇଁ ମୋର ମନ୍ତବ୍ୟ ରଖୁଛି।
ଆଚ୍ଛା, ଇ ସମୟରେ ଆମେ ଆସୁନ୍ ମିଲନୀ ସାହୁଙ୍କୁ ଗୋଟେ କଥା ପଚରାମା ଯେ ଯେତେବେଳେ ବିଧାୟକ ଥିଲେ ଆପଣଙ୍କର ଦଳର ବରିଷ୍ଠ ବଳିଷ୍ଠ ନେତା ନରସିଂହ ମିଶ୍ର, ସେତେବେଳେ ବଲାଙ୍ଗୀରର ଗୁଡ଼ାଏ ବିକାଶ ହେଇଥିଲା ବୋଲିକି ଆପଣମାନେ ବି ଦାବି କରୁଛନ୍, ପରୋକ୍ଷରେ ଅନ୍ୟମାନେ ବି ସେଟାକେ ସମର୍ଥନ ଜଣାଉଛନ୍। କିନ୍ତୁ ଇଟାକେ ନିର୍ବାଚନ ମଇଦାନରେ ଯେତେବେଳେ ଉତରିଥିଲେ ବିଜେଡ଼ି ଆଉ କଂଗ୍ରେସ, ସେତେବେଳେ ବିଜେଡ଼ି ପୁରା ଖଣ୍ଡନ କରୁଥିଲା ଯେ ଯାହା ବିକାଶ ହେଇଛେ ବଲାଙ୍ଗୀରରେ ସେଟା ସବୁ ବିଜେଡ଼ି କରିଛେ ବୋଲିକି। ଆଉ ଗୋଟେ ଆଡ଼େ କଂଗ୍ରେସ ଦାବି ରଖୁଥିଲା ଯେ ଆମେ କରିଛୁ, କର୍ମୁ। ଇତାର ଉପରେ କାଣା ମନ୍ତବ୍ୟ ଦେବେ ଆପଣ?
ଧନ୍ୟବାଦ ସାର୍ ଆଉ ନମସ୍କାର। ଆଉ ଯେନ୍ଟା ସାର୍ କହିଲେ କି ମୁଇଁ ବି ସେଟା କହୁଛେଁ ଯେ ସେ ମାନିନେଲେ ଗୋଟେ କଥା ଯେ ନିଶ୍ଚିତ ଭାବରେ ତାଙ୍କର ତାମାନେ ପ୍ରଚେଷ୍ଟା ଥିଲା ଆଉ ବରିଷ୍ଠ ତାମାନେ ନେତୃତ୍ୱ ବଳରେ ସେ ତା ବଲାଙ୍ଗୀରର ବିକାଶ କରିଛନ୍। ସେ ତ ନିଜେ ସାର୍ ନିଜେ ଏକା ସେଟାକେ ମାନିନେଲେ। ତ ଆମେ ଏଇଟା ବାଉଣ୍ଡଲି ତାମାନେ ଜାଣିପାରମା କି ଡେଫିନେଟଲି ଜାଣିପାରୁଛୁଁ ଯେ ଲୋକ ତାମାନେ ଜାଣିଛନ୍ ଯେ କିଏ ମାଡ଼ ଲାଗିକିରି କି କିଏ ଲୋକଙ୍କର ଲାଗି, ତାଙ୍କ ନିଜର ସ୍ୱାର୍ଥ ଲାଗି ନାଇଁ, ବଲାଙ୍ଗୀରର ବିକାଶ ଲାଗି, ବଲାଙ୍ଗୀର ମାଟିର ବିକାଶ ଲାଗି, ବଲାଙ୍ଗୀର ଲୋକଙ୍କର ବିକାଶ ଲାଗି ସେ ବାରମ୍ବାର ଯେତେ ଯେତେ ଦିନରୁ ତାମାନେ 2014ରୁ ଯେତେ ଥର ବି ସେ ନିର୍ବାଚନ ଲଢ଼ିଛନ୍, ଆମର ଦୁଇଥର ହେଲା, ତ ସେତେବେଳେ ପର୍ଯ୍ୟନ୍ତ ଆମର ବଲାଙ୍ଗୀରର ଗୋଟେ ପରେ ଗୋଟେ ବିକାଶ ସେ କରି ଚାଲିଛନ୍। ଆଉ ନିଶ୍ଚିତ ଭାବରେ ଏଇଟା ଆମେ କହି ନି ପାରୁ ଯେ ସେଟା ଶ୍ରେୟ ନେବେ ତାମାନେ ସରକାର, ବିଜେଡ଼ି ସରକାର ଆମେ ଶ୍ରେୟ ନେମା ବୋଲିକିରି। ସେମାନେ ମୂଳରୁ ଏକା କହେସନ୍ ଯେ ଆମର ପଇସା ଲାଗିছে, ନବୀନ ପଟ୍ଟନାୟକ ପଇସା ଲାଗିଛି ହେଲା। ଏଇଟା ବାକି ମୁଇଁ ଇମ୍ପୋର୍ଟାନ୍ସ ନାଇଁ ଦିଆ ସାର୍, କାରଣ ଯଦି ଗୋଟେ ନେତାଟେ ସେ ସାର୍ବଜନୀନ ହେଇଗଲେ ବୋଲି ନିଜେ ଏକା ସାର୍ ବେନିଆ କହିଲେ, ଯେହେତୁ ଗୋଟେ ନେତା ଯେତେବେଳେ ନିର୍ବାଚିତ ହେଇଆସନ୍, ମୁଖ୍ୟମନ୍ତ୍ରୀ କେବଳ ଗୋଟେ ପାର୍ଟିର ନୁହେଁ, ସେ ମୁଖ୍ୟମନ୍ତ୍ରୀ ଟୋଟାଲ କିମ୍ବା ଆମର ପୁରା ରାଜ୍ୟର ସେ ହେବେ।
ପୁରା ରାଜ୍ୟ।
ତ ସେଟା କୁହାଯାଇ ନି ପାରେ ଯେ ଆମର ପଇସାକେ ଆମେ ୟୁଜ୍ କରୁ। ତାଙ୍କର କାମ ହଉଛେ ସେ ଟୋଟାଲ ଓଡ଼ିଶାବାସୀଙ୍କୁ ପଇସା ଦେବାଟା। ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ, ଯେତିକିଟା ଜିଲ୍ଲା ଅଛି ସବୁଥିରେ ସେ ତାମାନେ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଯେନ୍ ପାଣ୍ଠିଟା ଦେବାର କଥା, ଯେନ୍ ବ୍ୟୟଟା ସେ କରବାର କଥା, ସେଟା ସେ କରବେ ଏକା ଅଟୋମେଟିକଲି। କିନ୍ତୁ ସେତେବେଳେ ଯଦି କିଏ ଗୋଟେ ଭଲ୍ ନେତାଟେ ଅଛନ୍ ଆଉ ନିଜର ମାଟି ଲାଗି, ନିଜର ବଲାଙ୍ଗୀର ମାଟି ଲାଗି କେବଳ ନରସିଂହ ମିଶ୍ର ଲଢ଼ିକିରି ଯେତେ ବି କାର୍ଯ୍ୟକଳାପ ଆଣିଛନ୍, ସେଟା ଆଣିଛନ୍, ସେଟା କହି ନାଇଁ ହୁଏ। ଏବେ ଯଦି ଆମେ ଯଦି କହେମା ଯେ ଏଛେନକା ତ ତାଙ୍କର ଉପରେ ବିଜେପି ଅଛନ୍, ତ ଏବେ ସେ କାଣା କହିବେ? ବିଜେପିର ପଇସା କହିବେ କେ? ଏଟା ତ କହି ନାଇଁ ପାରନ୍ ଯେ ଏବେ ଆମେ ଆମର ପଇସାରେ କରୁଛୁ ବୋଲିକିରି। ତ ଏବେ ସେମାନେ ଯେହେତୁ ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ଅଛନ୍, ତ ଏବେ ବିଜେପିର ଲୋକ ଖାଲି ଚାଲବା, ବିଜେପିର ପଇସା ଚାଲବା, ଯେତେ ବି ପ୍ରୋଗ୍ରାମ ଚାଲବା ତାର ମାନେ। ତ କାଣା କହିବେ ସେ?
ମ୍ୟାଡ଼ାମ, ଗୋଟେ କଥା ଯେ ଆପଣଙ୍କର ଦଳର ନେତା ଯେତେବେଳେ ଥିଲେ ନରସିଂହ ମିଶ୍ର, ସେ ଯେନ୍ତା ବଲାଙ୍ଗୀର ବିକାଶର ଲାଗି ଯୁଝି ପାରୁଥିଲେ, ବଲାଙ୍ଗୀର ବିକାଶର ଲାଗି ସେ ଦାବି ଉଠେଇକିରି ଉଚିତ ମାର୍ଗରେ ଅର୍ଥ ଅନୁଦାନ ଆଣୁଥିଲେ ଆଉ ବଲାଙ୍ଗୀରକେ ସମୃଦ୍ଧ କରବାର ଲାଗି ଚିନ୍ତା କରୁଥିଲେ ବୋଲିକି ଆପଣମାନେ କହୁଛନ୍, ଏବେ ଯେ ନେତା ଆମେ ପାଇଛୁ ସେ କରିପାରିବେ ବୋଲିକି ଆପଣଙ୍କୁ କେତେ ଦୂର ବିଶ୍ୱାସ ଲାଗୁଛେ?
ସାର୍। ଆଜ୍ଞା। ଶୁଣୁନ୍, କାମ କର୍ମି ବୋଲେ ସାର୍ ସବୁ ନେତା ଏକା କରିପାରବାର୍ କଥା, କିନ୍ତୁ ଆମେ ବିଗତ ଦିନ ମାନଙ୍କର ଯେତେବେଳେ ଦେଖିଛୁଁ ରଜା ଘରମାନଙ୍କୁ ବହୁତ ଚାନ୍ସ ଏଟା ନା ସେମାନେ ଏକା ରାଜତ୍ୱ କରୁଥିଲେ ବଲାଙ୍ଗୀର ମାଟିରେ, ସେମାନଙ୍କୁ ଏକା ଟାଇମ୍ ଦିଆଯାଉଥିଲା। ସେତ୍କି ବେଲକେ ଆମେ ବଲାଙ୍ଗୀର ମାଟିର ହେତ୍କି ଯେତ୍କିଟା ଆମେ ତାର୍ ମାନେ କରିପାରିଥିତା ସେତ୍କିଟା କିଛି ନେଇ ହେଇ। ଆମେ ତାଙ୍କର ବାପାଙ୍କର ଅମଳୁ କଳିକେଶ ବି ଏଠାନେ MP ଥିଲେ, ତାପରେ MLAରେ ବି ଠିଆ ହେଇଛନ୍। କିନ୍ତୁ ଆମେ ଦେଖମା ଯଦି ଯେତ୍କି ତାର୍ ମାନେ ଏଇ ଦୁଇଟା ଟର୍ମରେ ନରସିଂହ ମିଶ୍ର ଯେତ୍କି କରିକି ଦେଖି ମାଟି ଲାଗି, ଆମେ ଯେତ୍କି ଟର୍ମ ରଜା ଘରକେ ଦିଆ ହେଇଥିଲା ସେତ୍କି ଟର୍ମରେ ସେମାନେ ଆମକୁ କିଛି ନାଇଁ ଦେଇ ବଲାଙ୍ଗୀର ଲୋକ ଜନତା।
ଆପଣଙ୍କର କାଣା ମନ୍ତବ୍ୟ ରହବା ମ୍ୟାଡ଼ାମଙ୍କର ମନ୍ତବ୍ୟ ଉପରେ?
ନାଇଁ, ସେ ଯେନ୍ ଦୁଇ ଟର୍ମରେ ଏତେ ଗୁଡ଼ିଏ କାମ କରିଛନ୍ ବୋଲି କହୁଛନ୍, ସେ ଦୁଇ ଟର୍ମରେ ଏକା ବିଜୁ ଜନତା ଦଳର ସରକାର ଥିଲା। ଏବଂ ରଜାଘରର କଥା ଯଦି କହିବେ, ଯେତେବେଳେ ବି ବିଜୁ ଜନତା ଦଳର ସରକାର ଅଛି କି ସରକାର ନାଇଁନ, ବିଜୁ ଜନତା ଦଳରେ ରଜାଘରର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି, ଦବଦବା ଅଛି। ନିଶ୍ଚିତ ଭାବରେ ସେ ମାନେ ପଦପଦବୀରେ ଥାଉନ୍ ନଥାଉନ୍, ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ପ୍ରକଳ୍ପ ଲାଗି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପ୍ରକଳ୍ପ ଲାଗି ସେ ଅନୁମୋଦନ ଲାଗି ପଠେଇଛନ୍, କିଛି ଅନୁମୋଦନ ହେଇଛେ। ଏବଂ ଗୋଟେ କଥା ତ ମୁଁ ଶ୍ରେୟ ଦେମି, ଆପଣ ଯେତେ ଉନ୍ନତିର କଥା କହିବେ, ବଲାଙ୍ଗୀର ସହର କିମ୍ବା ବଲାଙ୍ଗୀର ଜିଲ୍ଲାର କଥା ଯଦି ଦେଖମା, ଆପଣ ଦେଖିଥିବେ ଯେଉଁ କୌଣସି ବି ସ୍କିମ୍ରେ ମନ୍ଦିର, ମସଜିଦ୍ କିମ୍ବା ଆମର ଚର୍ଚ୍ଚକେ ପଇସା ଦିଆଯାଇ ନାଇଁ ପାରୁଥାଏ। କିନ୍ତୁ ଆପଣ ସହରର ସବୁଠାରୁ ବଡ଼ ବଡ଼ ଅନୁଷ୍ଠାନ, ଚର୍ଚ୍ଚ ଗୋଟେ ବହୁତ ବଡ଼ ଅନୁଷ୍ଠାନ ଅଛି, ମୁସଲମାନମାନଙ୍କର ସମ୍ପ୍ରଦାୟର ବି ଗୋଟେ ବଡ଼ ଅନୁଷ୍ଠାନ ଅଛି, ହିନ୍ଦୁମାନଙ୍କର ଯେତେ ମନ୍ଦିର ଅଛି ସବୁଠାନେ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଥିଲେ।
ସେଟା କେବେ ଦେଲେ?
ସେଟା ଶୁଣନ୍ତୁ, ସେଟା ଇଲେକ୍ସନ ପୂର୍ବରୁ ଦେଲେ, ଇଲେକ୍ସନ ପୂର୍ବରୁ ଦେଲେ।
ଇଲେକ୍ସନ ପାଖାପାଖି ଆପଣମାନେ ଦେଲେ ବୋଧହୁଏ।
ଆଉ ସେଟା ଯଦି ନରସିଂହ ମିଶ୍ର ଯଦି MLA ଥିଲେ, ସେ କହିବେ ସେଟା ଆମେ ପ୍ରପୋଜାଲ ଦେଇଥିଲୁ କି ଆମେ ଶ୍ରେୟ ନେମୁ ବୋଲିକି କହିପାରିବେ କି? ଯେହେତୁ ସରକାର ବିଜୁ ଜନତା ଦଳର ଥିଲା ଏବଂ ପଦପଦବୀରେ ନଥିଲେ ମଧ୍ୟ ଆପଣମାନେ ଜାଣିଥିବେ କିଭଳିଆ ବିକାଶ ଲାଗି ବା ପ୍ରସ୍ତାବ ମଗାଯାଉଥିଲା। ତ ଯେକୌଣସି ପ୍ରକାରେ ବିଜୁ ଜନତା ଦଳ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ରଜା ଘରେ ସେଥିରେ ପ୍ରଚ୍ଛଦ ପଟରେ ଥିଲେ ଏବଂ ସେ କାମ କରେଇଛନ୍। ଆପଣମାନେ ମୁଇଁ ତ ଅନୁରୋଧ କରମି, ମୁଇଁ ନାଇଁ କହିବାର ନରସିଂହ ମିଶ୍ର ଥିଲା ସମୟରେ ନାଇଁ ହେଇ କି ତାଙ୍କର ବଳିଷ୍ଠ ନେତୃତ୍ୱ ନେଇ ଥାଇ। ବଳିଷ୍ଠ ନେତୃତ୍ୱ ପ୍ରେଜେଣ୍ଟେସନ୍ ଗୋଟେ ପାର୍ଟ, ପ୍ରେଜେଣ୍ଟେସନ୍ ହିଁ ଅନ୍ୟମାନଙ୍କୁ ମାନେ ଦିଗ୍ଦର୍ଶନ ଦେଇପାରେ। କିନ୍ତୁ ମୁଁ ଏଇଟା ବି ନାଇଁ ଭାବବାର ଯେ ନରସିଂହ ମିଶ୍ର ଯେନ୍ ପ୍ରେଜେଣ୍ଟେସନ୍ କରିଥିଲେ ବର୍ତ୍ତମାନର ବିଧାୟକ ସେଥିରୁ କମିଯିବେ ବା ପ୍ରେଜେଣ୍ଟେସନ୍ ନାଇଁ କରିପାରନ୍ ବୋଲି। ତାଙ୍କର ତ ବହୁତ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନ୍ ରହିବା ବୋଲି ମୁଁ ଆଶା କରୁଛେଁ। କାହିଁକି ଆପଣ ବି ଜାଣିଥିବେ ସେ ଦୁଇ ଥର ସାଂସଦ ଥିଲେ, ଥରେ MLA ଥିଲେ ଏବଂ ନିଶ୍ଚିତ ଭାବରେ ସେ ବି ଜ୍ଞାନ ଏକ୍ସପିରିଏନ୍ସ ବହୁତ ଆହରଣ କରିଛନ୍। ଆମେ ଆଶା କରୁଛେଁ ଯାହା ବି ବିଧାନସଭାରେ ପ୍ରେଜେଣ୍ଟେସନ୍ କଥା ହଉଁ କି ଅନ୍ୟ ଠାନୁ ପଇସା ଆଣବାର କଥା ହଉଁ କି କୌଣସି ସ୍କିମ୍ ଆଣବାର୍ ଲାଗି କୌଣସି ପ୍ରକାର ନରସିଂହ ମିଶ୍ରଙ୍କ ଠାରୁ କମ୍ ନାଇଁ ହନ୍ ବୋଲି ମୋର ବିଶ୍ୱାସ ଅଛି।
ଦର୍ଶକ ବନ୍ଧୁ, ଏଇନା ଗୋଟେ କଥା ଉଠୁଛେ, ବିଜେଡି ନେତା ଦାବି ରଖୁଛନ୍ ଯେ ଅଲ୍‌ଝଟ୍ ନାଇଁ ହୁଏ ବଲାଙ୍ଗୀର ବିକାଶର ଲାଗି ଯଦି ବି ବିଜେପି ସରକାର ଏଛିନ୍ ରାଜୁତି କରୁଛେ ରାଜ୍ୟରେ, କିନ୍ତୁ ବିଜେଡିର ବିଧାୟକ ଆମର ପାଖେ ଅଛନ୍। ଏଇନା ଗୋଟେ କଥା ଉଠୁଛେ ଯେ ଆମର ବିଜେଡି ନେତା ଗୋଲାପ ବାବୁ କହିଲେ ଯେ ନରସିଂହ ମିଶ୍ର ଆଗରୁ ନାଇଁ ଆଣିପାରି କିମ୍ବା କୌଣସି ପ୍ରପୋଜାଲ ନାଇଁ ଦେଇ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପମେଣ୍ଟର ଲାଗି, କିନ୍ତୁ ତଥାପି ବି ଏଇନା ଉନ୍ନତି ହେଲା, ବହୁତ ଗୁଡ଼ାଏ ସମୃଦ୍ଧି କାମ ଆରମ୍ଭ ହୋଇଛେ। ସେଟା କେନ୍ ସମୟରେ ହେଇଥିଲା, କାଁ କରି ହେଇଥିଲା, ପ୍ରପୋଜାଲ କାଇଁ ଥିଲି ନାଇଁ ଦିଆ ହିଁ? ଆସୁନ୍ ମିଲନୀ ସାହୁଙ୍କନୁ ଶୁଣମା। ମ୍ୟାଡ଼ାମ ଟିକେ।
ସାର୍, ଆପଣ ଯେନ୍ କହିଲେ କି ନାଇଁ ଯେ ମନ୍ଦିର ମସଜିଦ୍ କେ ନାଇଁ କରୁ ନାଇଁ ଦେବାର ତାଲି ତାର ନରସିଂହ ମିଶ୍ର, କିନ୍ତୁ ମୋର ଜାନବାରେ ସେ ଯେହେତୁ ତାପନେ ବି ଚେୟାରପର୍ସନ ଥିଲେ ଆମର ଯେନ୍ ଯେତ୍କି ଦେବୋତ୍ତର ବିଭାଗର ହେଲା, ସେ ଯେତେବେଳେ ଚେୟାରପର୍ସନ ଥିଲେ ସେତେବେଳେ ସେ ଆମର ମନ୍ଦିର ଲାଗି ଯେତେବେଳେ ଡିକ୍ଲାରେସନ ହେଲା ଆମର ସମଲେଇ ମନ୍ଦିର ଛାତ ଯେତେବେଳେ ଭାଙ୍ଗିଗଲା, ସେଥିରେ ସେ ସାଙ୍ଗେ ସାଙ୍ଗେ ଅନୁଦାନର ରାଶି ଘୋଷଣା କରିଥିଲେ। ତାପରେ ଯାକର କଲିକେଶ ସାର୍ ଘୋଷଣା କଲେ ହେଲା।
ଆଉ ଗୋଟେ କଥା, ଯେତେବେଳେ ସେ ଦେବୋତ୍ତର ବିଭାଗର ଯେତେ ବି ତାମାନେ ଆମର ବଲାଙ୍ଗୀରର ଯେତେଟା ବି ଦେବୋତ୍ତର ବିଭାଗ ଅଛି, ଖାଲି ଗୋଟେ ଥିରେ ନେଇ ଦେବାର, ସେ ସବୁବେଳେ ସେ ଦେବୋତ୍ତର ବିଭାଗର ଏକ୍ସଟ୍ରା ଯୋଉଟେ ପାଣ୍ଠିଟେ ଥିସି, ସେ ଏକ୍ସଟ୍ରା ପାଣ୍ଠିରୁ ସେ ତାଙ୍କୁ ଦିଆଯାସି। ଆଉ ଏମଏଲଏର ଯେନ୍ ଦେବୋତ୍ତର ବିଭାଗର ଏକ୍ସଟ୍ରା ପାଣ୍ଠି ଥିସି, ସେଟା ନୁହେଁ ଏକା ଅଟୋମେଟିକଲି ସେଟା ଦେବାକେ ବାଧ୍ୟ ହେ, କାରଣ ଯିଏ ଯେତିକି ବେଲେ ରୁଲ୍ରେ ଥିବ ସେଥିରେ ତାଙ୍କର ଦେବାର ଲାଗି ସେଟା ସେ ନ୍ୟାଯ୍ୟ ହେ, ସେଥିରେ ବାଉଣ୍ଡଲି ସେଟା ତାମାନେ କରିବେ। ତ ଏଇଟା ନାଇଁ କହିପାରନ୍ ଯେ ସାର୍ ନେଇ ଦେଇ, ତାର ମାନେ ନରସିଂହ ମିଶ୍ର ନାଇଁ କରି ଆଉ ଆଜ୍ଞା କରିଛନ୍ ବୋଲି।
ଏମଏଲଏ ମ୍ୟାଡ଼ାମ, ଟିକେ ମୁଁ ଖାଲି କହିବି, ଏମଏଲଏଙ୍କର ପାଣ୍ଠି ତ ଏଇଟା ନାଇଁ, ତାଙ୍କରଟା ସେ କରିପାରିବେ, ଦେଇପାରିବେ।
ଡାଇରେକ୍ଟ ସିଧାସଳଖ ସରକାରଙ୍କର ନୁ।
ସିଧାସଳଖ ସରକାରର ପ୍ରପୋଜାଲ ଥିଲା ସରକାରର। ଦେଖନ୍ତୁ, ଆପଣ ଶିକ୍ଷା କ୍ଷେତ୍ରରେ ବି ଯଦି ଦେଖିବେ, ସବୁ ସ୍କୁଲକୁ ଆପଣମାନେ ମାନେ ସ୍କୁଲ ଏବଂ କଲେଜ, ସବୁ ହାଇସ୍କୁଲ ଏବଂ କଲେଜକୁ ଯେନ୍ ରୂପାନ୍ତରଣ କାର୍ଯ୍ୟକ୍ରମରେ ଯାହା ବିକାଶ କରାହେଇଛି, ଏବର ସରକାର କିମ୍ବା ବିରୋଧୀ କହୁଛନ୍ତି ଯେ ସେଟାକେ ରଙ୍ଗ ଲଗାଯାଇଛି ବୋଲି, ଏବଂ ଏବର ସରକାର ବି ମଧ୍ୟ ତାର ରଙ୍ଗ ବି ପରିବର୍ତ୍ତନ କରିବା ଲାଗି ଚାହୁଁଛନ୍। ଏଇଟା ତ ଗୋଟେ ବାହାରିଆ ଜିନିଷ, ଗୋଟେ କାନ୍ଥରେ ରଙ୍ଗ ମରା ହେବା କି ରଙ୍ଗ ଅଲଗା ହେବା, କିନ୍ତୁ ତାର ଯେନ୍ ଇଣ୍ଟରନାଲ୍ ଡେଭଲପମେଣ୍ଟ କରାହେଇଛି, ସେନେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଇଛି, କମ୍ପ୍ୟୁଟର ହେଲା, ସ୍କୁଲରେ ଭଲ ପିଇବା ପାଣି ଯୋଗାଇ ଦିଆହେଇଛି, ଆପଣଙ୍କର ପାଠ ପଢ଼ବାର ଶୈଳୀ ବଦଳା ଯାଇଛି। ତ ସେଟାକେ ଆମେ କାଣା ନାଇଁ କହୁଁ ଯେ ସରକାର କରିଛେ ବୋଲିକିରି?
ସରକାର କରିଛେ, ଏଠାନେ କଥା ପଡ଼ିଛେ କାଣା ସାର୍? ସରକାର କରିଛେ, କଥା ପଡ଼ିଛେ।
ସେଥିଲାଗି ତ ଆମର ବିଧାୟକଙ୍କର ପ୍ରପୋଜାଲ ନେଇଥାଏ।
ଗୋଟେ କଥା ସାର୍, ଗୋଟେ କଥା, ଆପଣ ଯେନ୍ ପ୍ରପୋଜାଲ କେନ୍ତା ନେଇ ଦେବେ? ସେ ଯଦି ତାକର ଲାଗି ନାଇଁ ଆଣିବେ ବୋଲେ ସେ ଜାଗାଟା ଆପଣ ଚେୟାରମ୍ୟାନ ଥିଲେ ସାର୍, ଯଦି ଆପଣଙ୍କର ଏରିଆରେ ଯଦି ନେ ସାରା ଓଡ଼ିଶାର କଥା ନାଇଁ ପଡ଼ବାର, ବଲାଙ୍ଗୀର ମାଟିର କଥା ପଡ଼ିଛେ।
ଏଇଟା ସାରା ଓଡ଼ିଶାରେ ହେଇଛେ। ମୁଁ କହୁଛି ସେଟା ତ ବଲାଙ୍ଗୀରରେ ବିଧାୟକଙ୍କର ପ୍ରପୋଜାଲ ଦରକାର ନାଇଁ ପଡ଼େ ସେଟା ସାର୍।
ଟିକେ ଟିକେ ସାର୍, ଟିକେ ନେ କେତେ କରି ନାଇଁ ପଡ଼େ, ନାଇଁ ପଡ଼େ କେନ୍ତା କରି? ଯଦି ଜଣେ ନେଇ ଆଣବା ବୋଲେ ନାଇଁ ହେଇପାରେ ସାର୍। ଆପଣ ଯଦି ଚେୟାରମ୍ୟାନ ଥିଲେ ବୋଲେ ଆପଣଙ୍କର ଏରିଆର ଅଞ୍ଚଳର ବିକାଶର ଲାଗି ଆପଣ ଯଦି ନାଇଁ ଲଢ଼ବେ, ଅଟୋମେଟିକଲି ସରକାର ଆପଣଙ୍କୁ ନାଇଁ ଧରେଇ ଦିଏ କେବେ ବି।
ନାଇଁ, ସେଇଟା କହିଲି ଯେ ଆମର ସବୁ
ବୁଝିପାରିଲେ? ଆମେ ମାନେ ଯେତେବେଳେ କାଉନସିଲର ମାନେ ଥିଲୁ, ଆମେ ମାର ଲାଗୁଥିଲୁ, ଏତିକି ପଇସା ଅନୁଦାନ ରାଶି ଦିଆଯାଉ, ତେବେ ତାଙ୍କର କାଉନସିଲର ଆମର ଭାଗ ମାନଙ୍କୁ ଦିଆ ହଉଥିଲା ଚେୟାରମ୍ୟାନ କେ, ହେଲା। ତ ନିଜର ଆମେ ଗୋଟେ ସାଧାରଣ ଜିନିଷରେ ଗୋଟେ
ହାଇସ୍କୁଲ କଲେଜକେ ମଗା ନାଇଁ ଯାଇ, କୌଣସି ଲୋକ ନାଇଁ ମାଗି, ସମସ୍ତେ ଅଟୋମେଟିକାଲି।
ନାଇଁ, ସେଟା ତ ଗୋଟେ ଆସିଥିଲା 5T ର ଅନୁସାରେ ସେଟା କରାହେଇଛି, ବୁଝିପାରିଲେ କି ନାଇଁ?
ହଁ, ହାଇସ୍କୁଲ କଲେଜ ଏବଂ ଏବର ଆପଣଙ୍କର ଯେନ୍ ମୁଖ୍ୟମନ୍ତ୍ରୀ ସହାୟତାରେ।
ହଁ, କିନ୍ତୁ ସେଟା ରିପ୍ରେଜେଣ୍ଟ କିଏ କରିବେ? ମୋର ଏଠାନର ଏତ୍କିଟେ ଯେନ୍ ସ୍କୁଲ ଅଛେ, ଏତ୍କିଟେ କଲେଜ ଅଛେ, ସେଟା ସେଥିରେ କିଏ ରିପ୍ରେଜେଣ୍ଟେସନ କରବା? ସେଟା ନା ସେତ୍କି ବେଲେ ଏମଏଲଏ ଟା ଆଗେ କହିବେ ନା ସାର୍?
ନାଇଁ, ସେତେବେଳେ ବିଧାୟକଙ୍କର ସେଇ ଗୋଟେ ପଏଣ୍ଟ କହୁଛି ଆପଣଙ୍କୁ, ଯେନ୍ତା ଆପଣ ଏମଏଲଏ ଲ୍ୟାଡ୍ କହୁନ୍,
ନାଇଁ, ସେନ୍ତା ନାଇଁ। ତାମାନେ ମୁଇଁ ଏଠାନେ କେନ୍ଠାନୁ ଆସବା ଯେ ସରକାରରେ ମୁଇଁ ନିଜେ ଏକା ଏମଏଲଏ ଗୋଟେ ଯଦି ଚାର୍ଟ ବୁକଟେ ସେଟାକେ ନେଇ ପଠାଛେ ବୋଲେ ସେ କେନ୍ତା କରି ଜାଣୁଛନ୍ ସରକାର ଦେବେ ସାର୍?
କିନ୍ତୁ ଆବଶ୍ୟକ ନେଇଥାଏ।
ଆବଶ୍ୟକ କେନ୍ତା ନାଇଁ ଥାଏ?
ସରକାର ସେତେବେଳେ ସେନ୍ତା ନିଷ୍ପତ୍ତି ନେଇଥିଲେ,
ଯେତେବେଳେ ତ ଶୁଣୁନ୍, ଆମେ ଗୋଟେ ଆମର ରୋଡଟେ କଞ୍ଚା ହେଇଛେ, ଆମେ ଯେତେବେଳେ ତ ଉପର ଅଧିକାରୀ କେ ନେଇ ପଚରାମା ଆଉ ଏଥିର ବଜେଟଟା ନେଇ ଦେମା, ସେତେବେଳେ ତ ସେ ପଇସା ନେଇ ଗ୍ରାଣ୍ଟେଡ କର।
ସବୁ ସ୍କୁଲକୁ ଦେଲେ, ଆଉ ପ୍ରପୋଜାଲ କାହିଁ ମାଗିବେ? ସବୁ ସ୍କୁଲକୁ ସବେ କଲେଜ।
ଗୋଲାପ ବାବୁ,
ସବୁ ସ୍କୁଲରେ କାଣା ସମାନ ସବୁ ପଇସା ଲାଗବା ସାର୍?
ନାଇଁ, ସବୁ କଲେଜ, ସବୁ ସ୍କୁଲ, ସବୁ କଲେଜକୁ ସମାନ ଭାବରେ ପଇସା ଦେଇଛନ୍ତି। ଯେନ୍ ଯାହାର ଅପଗ୍ରେଡେସନ ସ୍କୁଲ ଅଲଗା, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଲଗା, ସବୁ ସ୍କୁଲକୁ ଅଲଗା ଅଲଗା, ଯାହାର ର୍ୟାଙ୍କ ଯେତେ ଅଛି ସେ ଅନୁସାରେ ସମସ୍ତଙ୍କୁ ସମାନ ଭାବରେ।
ତ ଆପଣ କହିବା ଲାଗି ଚାହୁଁଛନ୍ତି ଯେ ସରକାର ଦେଇଛନ୍ ମାନେ ଆମେ କରିଛୁ।
ନାଇଁ, ଆମେ କଥା ନାଇଁ, ସରକାର ହିଁ ଦେଇଛନ୍ତି।
ତ ନବୀନ ପଟ୍ଟନାୟକ ଦେଇଛନ୍, ସେଟା ତାଙ୍କର ଯୋଜନା।
ନାଇଁ, କୌଣସି ବିଧାୟକଙ୍କର, ଆମର ବିଧାୟକ
ନାଇଁ, ସେ ମୁଖ୍ୟମନ୍ତ୍ରୀ, ଶୁଣୁନ୍, ସେ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଗୋଟେ ପ୍ରପୋଜାଲଟେ ଥିଲା, ସେ ସବୁ 5T ମାଧ୍ୟମରେ ସବୁଠାନର ଓଡ଼ିଶା ସାରା ସବୁଠାନର ସ୍କୁଲ କଲେଜ କେ ଡେଭଲପ କରବେ।
ଦେଇଛନ୍ତି।
ତାର ମାନେ ଏଇଟା ନୁହେଁ ସେ ସାର୍ ଯେ କଳିକେଶ ନାରାୟଣ ସିଂହ ଦେବ ସେଟା କଲେ।
ମୁଁ ନାଇଁ, ମୁଁ କଳିକେଶ ସାଙ୍ଗେ ବୋଲିକି କହିନି। ମୁଁ ଓଡ଼ିଶା ସରକାର କଥା, ଓଡ଼ିଶା ସରକାର ଯେନ୍ତା ବିଧାୟକଙ୍କର ପ୍ରସ୍ତାବ ଦରକାର ନାହିଁ।
ତ ଏଇ କଥା ତ ଆପଣ କହିବେ ନା, କଳିକେଶ ନାରାୟଣଙ୍କର କଥା ପଡୁଛି ଏଇଟା। ନାଇଁ, ସେ କେତେ ଦୂର କରିପାରିବେ? ଆଉ ମୋର ମନ୍ତବ୍ୟରେ ଏଇଟା ଦିଆହଉଛି ଯେ ଯେହେତୁ ତାଙ୍କୁ ଦୁଇ ଦୁଇ ଥର ଆପଣ ନିଜେ କହିଲେ ଯେ ଦୁଇ ଦୁଇ ଥର ଯଦି ସେ ବିଧାୟକ, ତାମାନେ ଏଇଟା ଥିଲେ, ସାଂସଦ ଥିଲେ, ଥରେ ସେ ବିଧାୟକ ଥିଲେ, ତ ଏତିକି ଦିନ ଭିତରେ ସେ କାଣା କାଣା ଦେଖେଇଛନ୍ କହିପାରିବେ କାଁ ଟିକେ?
ନାଇଁ, ହେଟା ତ ଆପଣଙ୍କୁ ମୁଁ କହିଲି ଯେ ନାଇଁ, କଳିକେଶ ବାବୁ କରିଛନ୍ତି ବୋଲି ମୁଁ
ହଁ, ଖାଲି ସ୍କୁଲ କଲେଜ ହେଇଛି ତାଙ୍କର ମାଧ୍ୟମରେ ହେଇଛି।
ମୁଇଁ ଗୋଟେ କଥା ଏଇନେ ଆପଣମାନଙ୍କୁ
କହିଲି, ଓଡ଼ିଶା ସରକାର କରିଛନ୍ତି ବୋଲି।
ଓଡ଼ିଶା ସରକାର କାଁ ହେଲେ କହିବେ ସାର୍?
ଗୋଟେ କଥା କହୁଛେ,
ଆମେ କଳିକେଶର କଥା ପରେ ପକାଲା।
ନାଇଁ, କଳିକେଶର କଥା, ଓଡ଼ିଶା ସରକାରର କଥା ମୁଁ କହିଲି ଯେ ଓଡ଼ିଶା ସରକାରକୁ ଇନଡାଇରେକ୍ଟଲି କଳିକେଶ ହିଁ।
ହଁ, ସେ ସବୁବେଳେ ଏଇ ଜିନିଷଟାକେ ଛାଡୁନ୍ ଯେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦେଲେ ଆମେ କରିଛୁ, ସରକାର କରିଥିଲେ ସେତେବେଳେ
ନବୀନ ପଟ୍ଟନାୟକ ବି କାହାକେ ପଇସା ନାଇଁ ଦେଇ, ନବୀନ ପଟ୍ଟନାୟକ ତାଙ୍କର ଘରୁ ପଇସା ନାଇଁ ଦେଇ ସରକାରୀ ପଇସା ହିଁ ଦେଇଥିଲେ।
ହେଲା, ପଇସା ନାଇଁ ଦେଖ, ସେ ତ ମୁଖ୍ୟମନ୍ତ୍ରୀ ସବୁଠାନକୁ ଦେବେ।
ଆମେ ଗୋଟେ କଥା ଏଇନେ ଚିନ୍ତା କର୍ମା,
ପ୍ରଥମତଃ ତ ମୁଁ କହିଲି ସରକାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସମସ୍ତଙ୍କ ଲାଗି କାମ କରବା ସେ।
କାମ କରବେ।
ହଁ
ଆଚ୍ଛା, ଇନେ ଗୋଟେ କଥା ଯେ 5T ଆସିଲା ପରେ ବହୁତ ସ୍କୁଲ କଲେଜ କେ ବି ଅନୁଦାନ ଆଇଲା, ଠିକ ହେ, କିନ୍ତୁ ଆମର ଶିକ୍ଷକଙ୍କର ସ୍ଥିତି କାଣା?
ଆଜ୍ଞା,
କଲେଜ ସ୍କୁଲ ମାନଙ୍କୁ, କଲେଜ ମାନଙ୍କୁ ଅଧ୍ୟାପକ ପଦବୀ ଖାଲି ପଡ଼ିଥିଲା, ଏବେ ପଡ଼ିଛେ ବହୁତ ଗୁଡ଼େ ଜାଗାରେ।
ପଢିଛ,
ସ୍କୁଲ ମାନଙ୍କୁ ଟିଚର ମାନଙ୍କର ଅଭାବ ରହିଛେ। ତ ଇନ୍ତା କ୍ଷେତ୍ରରେ ଆମେ ଖାଲି ବିଲ୍ଡିଂ ବନେଇଦେମା, ଗୁର୍ଦୁଟେ ପୋଷ୍ଟର ଲଗେଇଦେମା, ଗୁର୍ଦୁଟେ ବ୍ଲାକ୍ ବୋର୍ଡ ପଠେଇଦେମା, ଗୁର୍ଦୁଟେ ଟେବୁଲ ଚୌକି ଯଦି ପଠେଇଦେମା, ଶିକ୍ଷାର ଭିତ୍ତିଭୂମି କେତେକିରି ବଢ଼ବା, ବଳିଷ୍ଠ କେନ୍ତାକିରି ହେବା?
ରାଇଟ୍।
ତ ସେ ଦିଗରେ କେତେ ଦୂର ପଦକ୍ଷେପ ନେଇଥିଲେ ଆପଣମାନେ ବୋଲିକି କହିଦେବେ।
ନାଇଁ, ଆପଣ ବି ଦେଖିଥିବେ, ଆପଣଙ୍କର ଇଲେକ୍ସନ ପୂର୍ବରୁ 6 ମାସ ପୂର୍ବରୁ ମୁଁ ଦେଖିଛେ 3 ଥର ରିକ୍ରୁଟମେଣ୍ଟ ହେଇଥିଲା।
ଆପଣ ହାଇସ୍କୁଲ କ୍ଷେତ୍ରରେ ତ ପ୍ରାୟ ବହୁତ କମ୍ ଭ୍ୟାକେନ୍ସି ଅଛି ଏବଂ କଲେଜ କ୍ଷେତ୍ରରେ ଟିକେ ଭ୍ୟାକେନ୍ସି ଅଧିକା ଥିଲା।
କଲେଜ କ୍ଷେତ୍ରରେ ସାର୍ ମୁଇଁ ଟିକେ କହେମି, କଲେଜ କ୍ଷେତ୍ରରେ ଆମେ ବାରମ୍ବାର କଂଗ୍ରେସ ପାର୍ଟି ଆଡ଼ୁ ନିଜେ ଏକା ଷ୍ଟ୍ରାଇକ୍ କରିଛୁ ଯେ କଲେଜର ଯେତେବେଳେ ଛାତ୍ର କଂଗ୍ରେସ ଆଉ ମହିଳା କଂଗ୍ରେସ ମିଶିକିରି ଏକା ବାରମ୍ବାର ଆମେ ତାମାନେ ଦାବି ଜଣେଇଛୁ କଲେକ୍ଟର ଅଫିସ ପାଖରେ ଯେ କଲେଜ ନେ ମୋଟେ ତାରମାନେ ଯେନ୍ ଯେନ୍ ଯେତିକିଟା ତାରମାନେ ଦରକାର ଅଧ୍ୟାପକ କିମ୍ବା ଯେତେଟା ତାମାନେ ଲେକ୍ଚରର ଦରକାର, ସେଇ ଜିନିଷଟା ମାନେ କେତେବେଳେ ବି ସେଟା ଫୁଲଫିଲ୍ ନାଇଁ ହେଇପାରିଲା।
ନନ୍ ଟିଚିଂ ଷ୍ଟାଫ
ତ ଯେତେବେଳେ କହୁଛନ୍ ନବୀନ ସାର୍ ସେଟାକେ ଆମର ବଲାଙ୍ଗୀର ମାଟି ପ୍ରତି ନବୀନ ପଟ୍ଟନାୟକର କୃତଜ୍ଞତା ଅଛି କିମ୍ବା ତାଙ୍କର କିଛି ଗୋଟେ ସହାନୁଭୂତି ଅଛି, ନାଇଁ, ମୁଇଁ ନାଇଁ କହିପାରେ। ଯେହେତୁ ନରସିଂହ ମିଶ୍ରଙ୍କର ଥିବାର ସତ୍ତ୍ୱେ ସେଠାନେ ବହୁତ ଥର ଆମେ ଡିମାଣ୍ଡ କରି କରି ବସିଛୁ ଆଉ କଂଗ୍ରେସ ସବୁବେଳେ ଲୋକଙ୍କ ଲାଗି ଡିମାଣ୍ଡ କରି ଚାଲିଛି, ବାର ବାର ସେ ସ୍ୱାର୍ଥକେ ଲାଗିଛି, ବାର ବାର ଲୋକଙ୍କର ସାଙ୍ଗେ ରହୁଛେ ସବୁବେଳେ। ହେଲା, ଯଦି ବି ସେ ତାର ପୋଜିସନରେ ନେଇଥିଲେ ବି ସେ ତାର କେତେବେଳେ ତାର କାମ କେନେ ପାସରିବାର, ସେ ସବୁବେଳେ ଲୋକଙ୍କ ଲାଗି ମାର ଲାଗୁଛେ, ଲୋକଙ୍କ ଲାଗି ଠିଆ ହଉଛେ, ଲୋକଙ୍କ ଲାଗି ଅଣ୍ଟା ଭିଡୁଛେ। ତ ମୋର କହିବା ମାନେ ହଉଛି ଆମେ ଯେତେବେଳେ କହିଲୁ କଲେଜରେ ଆମର ଏଇ ରାଜେନ୍ଦ୍ର ୟୁନିଭର୍ସିଟି ଲାଗି ଯେତେବେଳେ କୁହାହେଲା, କାହିଁ ବହୁତ ଜଲ୍ଦି ତ ନେଇ ଏଇଟା କରିଦିଆହେଲା, ଗୋଟେ ମାତ୍ର ହେଲେ ତ ଗୋଟେ ଲେକ୍ଚର ସେ ଦେଇପାରିଥିତେ। ଯଦି ନବୀନ ପଟ୍ଟନାୟକର ଏତେ ଏଠାନେ ଆମର ବଲାଙ୍ଗୀର ମାଟି ପ୍ରତି ଯଦି ଏଇଟା ଅଛି, ଟାଣ ଅଛି କି ଏଠାନେ ଯଦି ଆମର ସାର୍ ଯଦି କହୁଛନ୍ ଯେ ଆମର କଳିକେଶର ତାଙ୍କର ଦବଦବା ଅଛି, ସେମାନଙ୍କର ବୋଲୁଛନ୍, ସେ ଦବଦବା ମାଧ୍ୟମରେ ତାହେଲେ ଗୋଟେ ମାଗି ଆଣିଥିତେ।
ନାଇଁ, ପରବର୍ତ୍ତୀ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କଲେଜରେ ବି କିଛି ନାଇଁ, କଲେଜରେ ସେହି ସମୟରେ ଆପଣ ଯେତେବେଳେ ଡିମାଣ୍ଡ କଲେ, ତାର କିଛି ଦିନ ଗଲା ପରେ ଲେକ୍ଚର ବି ପୋଷ୍ଟିଂ ହେଇଥିଲେ କେତେ।
ହଁ, ପରବର୍ତ୍ତୀ ଜାଣିଲେ ଏଛେନକା ପରବର୍ତ୍ତୀ ସମୟ ଆମକୁ ଦରକାର।
ତାପରେ ୟୁନିଭର୍ସିଟି ଯେତେବେଳେ ହେଲା କି ଯାହା ବି କାର୍ଯ୍ୟକ୍ରମ ହେଲା, ସେତେବେଳେ କଳିକେଶର
ଆପଣ ଟିକେ ଯାଇକିରି ସାର୍ ଟିକେ ଜାଣିନେବେ ଯେ ଏ ପର୍ଯ୍ୟନ୍ତ ବି ଆମର ବଲାଙ୍ଗୀରର ଅଛି ତାଲି ହେଲେ ଗୋଟେ ଦୁଇଟା ନେଇ ପୁରା ପ୍ରାୟ ବହୁତ ଭ୍ୟାକେନ୍ସି ତାମାନେ
ନାଇଁ, ଭ୍ୟାକେନ୍ସି ଅଛି, ମୁଁ କହୁନି କିଛି ନାହିଁ। ନା, ଗୋଟେ ଭ୍ୟାକେନ୍ସି ଅଛି।
ଏଡହକ୍
ମୁଇଁ କଲେଜ
ରହିଯାଉଛି।
ପୋଷ୍ଟରେ ଲେକ୍ଚର ମାନଙ୍କୁ ଅଣା ହେଇକିରି ଅବସ୍ଥାପନ କରାହେଇଛେ ଆଉ କାମ ଚଳା ହଉଛେ, କିନ୍ତୁ ଆମକୁ ଇନେ ରେଗୁଲାର ଅଧ୍ୟାପକର ନିହାତି ଆବଶ୍ୟକ ଏବେ ବି ରହିଛେ ତାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ। ଆଚ୍ଛା, ଇନେ ବଲାଙ୍ଗୀରରେ ତ ରାଜନୀତି କ୍ଷଣି କ୍ଷଣିକେ ଆନ ବୋଲସନ୍ ଶୁଣବାର୍ ଲାଗି ମିଳିସି, ଇନ୍ତା ତ ଶୁଣବାର୍ ଲାଗି ମିଳିସି ବିରୋଧାଭାସରୁ ଆଇସି ଯେ ଇନେ ଲୋୟର ସୁକ୍ତେଲ ହେଲା ବେଲକେ ବି କିଛି ନେତା ଦେବତା ଗୁଡ଼ିରେ କ୍ରିୟା କରିଥିଲେ ଯେ ଲୋୟର ସୁକ୍ତେଲ ଆମେ କରି ନାଇଁ ଦଉଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ହେଲା ପରେ ବି ଦାବି ଆସୁଛି ଯେ ଆମର ସରକାର କରିଥିଲେ କି ଆମେ କରିଛୁ, ଏନ୍ତା ବି କଥା ଉଠ୍ସି।
ଏକଦମ ୟେସ୍। ହଁ, ଆମେ ଏଛେନକା କରିଛୁ। ହଁ ଆଜ୍ଞା।
ସେଟା ତ ଭିନ୍ନ କଥା, ଆମେ ସେ ଆଡ଼କେ ନାଇଁ ଯାଉଁ, ଇଲେକ୍ସନ ପିରିୟଡ଼ର କଥାକେ ନାଇଁ ଯାଉଁ।
ହୁଁ ହୁଁ ଆଜ୍ଞା
ଆମେ ହେନ୍ତା ଦେଖମା ବୋଇଲେ ଇ ଯେନ୍ ମନ୍ଦିର ମସଜିଦ ଗିର୍ଜା ଲାଗି ଯେତେବେଳେ ପ୍ରଚୁର ପଇସା ଆସିଥିଲା, ସେତେବେଳେ ବି ମାନେ ସେଟା ଇଲେକ୍ସନର ଜଷ୍ଟ ପୂର୍ବରୁ ଆସିଥିଲା।
ଆଜ୍ଞା।
ସେଟାକେ କଂଗ୍ରେସ ପକ୍ଷରୁ ବି କୁହାଯାଇଥିଲା ଯେ ଏଇଟା ନିର୍ବାଚନୀ ବାଣ ଆଏ ବୋଲିକିରି, ଆଉ ଅନ୍ୟମାନେ ବି ଲୋକେ ବି କିଛି ଫିଲ୍ କରିଥିଲେ।
ହଁ, ଫିଲ୍ କର।
ତଥାପି ବି ସେଟା ଗୋଟେ ପ୍ରକ୍ରିୟା ବୋଲିକି ଆମେ ଚିନ୍ତା କରୁ। ଆଉ ସେ ସମୟରେ କିଛି ଯେନ୍ ପଇସା ଆସିଥିଲା ସେଥିରେ କିଛି ଡେଭଲପମେଣ୍ଟ କାମ ଆଗେଇଛେ ମନ୍ଦିର ମସଜିଦ ଚର୍ଚ୍ଚରେ। ଏଛେନ୍ କଥା ଉଠୁଛେ ଯେ ଯେହେତୁ ବିଜେଡି ଆମେ ବିଧାୟକ ପାଇଛୁ, କିନ୍ତୁ ବିଜେପି ସରକାର ଅଛି, ଆମେ ଯୁଝିକିରି କେତେ ଦୂର କାମ ଆନି ପାର୍ମା, ଯେନ୍ତା ଆନ୍ଦୋଳନ କରବାର୍ ଲାଗି ପଡ଼ବା, ପ୍ରଶ୍ନ ଉଠାବାର୍ ଲାଗି ପଡ଼ବା, ବିଧାନସଭାରେ କଥା ଉଠାବାର୍ ଲାଗି ପଡ଼ବା, ଜବରଦସ୍ତ ଦାବି କରବାର୍ ଲାଗି ପଡ଼ବା, ବଲାଙ୍ଗୀରର ଆଖିର ସପନ ପୂର୍ଣ୍ଣ କରବାର୍ ଲାଗି। ବଲାଙ୍ଗୀରରେ ଗୁରୁତ୍ୱଟେ ସପନ ଆଉ ଇନ୍ତା ବି ତ ହେଇଛେ, ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ଅଧା ପନ୍ତ୍ରିଆ ହେଇକିରି ବଲାଙ୍ଗୀରରେ ପଡ଼ିଛେ, ଆଉ ସେଟା ବି ବହୁତ କଚ୍ଛପ ଗତିରେ ଆଗକେ ଯାଉଛେ। ଏସବୁ ଉପରେ ଆପଣଙ୍କର ମନ୍ତବ୍ୟ କାଣା ରହବା ଗୋଲାପ ବାବୁ, କେନ୍ତାକିରି ଷ୍ଟେପ୍ ନେବେ?
ନାଇଁ, ଏବେ ମୁଇଁ ଟିକେ ଆଗରୁ ବି କହୁଥିଲି ଯେ ମୁଇଁ ଭାବୁଛେ
ନାଇଁ, ଖାଲି କଳିକେଶ ନେସି, ଖାଲି କଳିକେଶ ନାରାୟଣ ସିଂହ,
ନାଇଁ, ବଲାଙ୍ଗୀର ଜନସାଧାରଣ ବି ତାଙ୍କର ସାଙ୍ଗେ ରହିବେ ବିଭିନ୍ନ ପ୍ରକାର।
ବିଜେଡି କାଣା ପଦକ୍ଷେପ ନେବା?
ବିଜେଡି ବି କାଣା ପଦକ୍ଷେପ ନେବା ସେଟା କହୁଥିଲି ମୁଇଁ ଯେ ଆପଣ ନାଇଁ ଭାବୁନ୍ ଯେ ବଳିଷ୍ଠ ନେତୃତ୍ୱ କି ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନ୍ ସାଙ୍ଗେ ଆର୍ ଅନ୍ୟ କିଛି ଦରକାର ନାହିଁ, ବହୁତଟେ ଜିନିଷ ଦରକାର। ଯେନ୍ତା ଆପଣ କହିବେ ଯେ ତାର ପୂର୍ବରୁ ଆମେ ଟିକେ ଆଗ କହୁଥିଲା, ଯଦି ବଲାଙ୍ଗୀରରେ ବିକାଶ ହେଇଛେ, ସେମାନେ ଦାବି କରୁଛନ୍ ନରସିଂହ ମିଶ୍ର କରିଛନ୍ତି ବୋଲି, ଆମେ ନବୀନ ପଟ୍ଟନାୟକ କରିଛନ୍ତି ବୋଲିକିରି ଆମେ ଦାବି କରୁଛୁ।
ଦାବି କରୁଛନ୍।
କିନ୍ତୁ ଆପଣ ଜାଣିଥିବେ ସେ ଦୁଇ ଲୋକ ଇଲେକ୍ସନ୍ ହାରିଲେ, ହେଲା, ସେ ଦୁଇ ଲୋକ ହାରିଲେ, ନରସିଂହ ମିଶ୍ର ବି ହାରିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ହାରିଥିଲେ।
ହଁ,
ତ ବିକାଶ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଲୋକଙ୍କର ବୁଝବାରଟା ଏବଂ ମ୍ୟାନେଜମେଣ୍ଟଟା ବହୁତ ବଡ଼ କଥା ଅଛି। ତ ମୁଇଁ ହେଥିଲାଗି ଭାବୁଛେଁ ଯେ ଯେତେବେଳେ ବି ସରକାର କେ ଯେତେବେଳେ ପ୍ରେଜେଣ୍ଟେସନ୍ କରିବେ, ବଲାଙ୍ଗୀରର ସ୍ୱାର୍ଥ ସହିତ ଜଡ଼ିତ ଥିବା ବିଷୟ ଯଦି ଉପସ୍ଥାପନ କରାଯିବା ଏବଂ ବଲାଙ୍ଗୀରର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ ଯୋଡ଼ି ହେବେ, ବିଜୁ ଜନତା ଦଳ ବି ନିଶ୍ଚିତ ଭାବରେ ଯୋଡ଼ି ହେବା ଏବଂ ସରକାର ଯଦି ସମ୍ବେଦନଶୀଳ ହେଇଥିବେ ଆଉ ଏଇ କଥାକେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆର୍ କୌଣସି ପ୍ରକାର ଡେଭଲପମେଣ୍ଟ ଯାହା ବି ଅଧୁରା, ଆପଣ ଦେଖିବେ ବିଧାନସଭାରେ ଆପଣ ସେ ଗୋଟେ ସେସନ୍ ମାତ୍ର ଆଟେଣ୍ଡ କରିଛନ୍। ଆପଣ ତାଙ୍କର ଟ୍ୱିଟର ଦେଖନ୍ତୁ କି ତାଙ୍କର ଏଇଟା ଦେଖନ୍ତୁ ଯେ କେତେ ପ୍ରକାର ଜିନିଷ ଆପଣଙ୍କର ବାଇପାସ୍ ହଉ ଲୋଅର ସୁକତେଲ ଉପରେ ବି ଆପଣମାନେ କହୁଛନ୍, ଲୋଅର ସୁକତେଲ ସେ କ୍ରିୟା କରିଥିଲେ, କିଏ କ୍ରିୟା କରିଥିଲେ ତ ଆମେ ନାଇଁ ଜାଣି।
ସେ କୁହାଯାଏସି, ବିରୋଧାଭାସ ଆଇସି
ନାଇଁ, କୁହାଯାଏ ସେଟା କଥା,
ମାନେ ଜଣା ପଡି ଆସି
କୁହାଯାଏସି
କିନ୍ତୁ
ବିଜେପି ଲୋକମାନେ ଯେତେବେଳେ ଆମର ହେଟାନକେ ଯାଇଥିଲେ ଲୋୟର ସୁକ୍ତଲେ, ଆମେ ମାନେ ସେତେବେଳେ ଯାଇଛୁଁ, ଲୋକମାନେ ସେଠାନେ ଥିଲେ ଯେତେବେଳେ ସେମାନେ ନେତୃତ୍ୱ ନେଇକରି ଲୋକମାନଙ୍କୁ ଭୁଲଉଥିଲେ ଯେଟା ମାନେ କେବେ ନାଇଁ ହେବାର କଥା, ଆମର ମାଏଟ୍ ଆମର ଜଙ୍ଗଲ ବୋଲିକରି ସେମାନେ ଏଇଟା କରୁଥିଲେ।
ସେ ତାର କିଛି
କିନ୍ତୁ କେବଳ ନରସିଂହ ମିଶ୍ର ସେତେବେଳେ କହୁଥିଲେ ଯେ ଏଇଟା ବାଧ୍ୟ ହେବା, ଲୋକଙ୍କର ଉପକାର ଲାଗି ଏକା ହେବା। ଏବେ ଯେତେବେଳେ ହେଇଗଲା ସେଟା, ସେତେବେଳେ କହୁଛନ୍ କି ଯେ ହଁ, ଏଇ ଡ୍ୟାମଟା କାଏଁଥି ଲାଗି ହେଇଛେ, ନାଇଁ ଆମର ନବୀନ ପଟ୍ଟନାୟକର
ସେଟା
ନାଇଁ, ଏତ୍କି ବେଲ
ଲାଗି ହେଇଛେ।
ତଥ୍ୟଭିତ୍ତିକ ନାଇଁ।
ତକ ବି ଉପକାର ନାଇଁ ପାଇବାର ତା ଲୋକେ
ହେଲା ନାଇଁ, ସେଟା ତ ଧୀରେ ଧୀରେ ସେଟା
ନାଇଁ, ସେଟା ନାଇଁ ମ୍ୟାଡ଼ାମ, ସେଟା ତଥ୍ୟ
ଆଗକେ
କାଣା ହଉଛେ
ଭିତ୍ତିକ ନାଇଁ।
ପ୍ରୋସେସ ଚାଲ।
ସେ ବରଂ ଏଇଟା ବି କହେସନ୍, ନରସିଂହ ମିଶ୍ର ଯେତେ ଦିନ ତକ ଇଲେକ୍ସନ ଜିତବାର ଲାଗି ସେଟାକେ ଗୋଟେ ସ୍କିଲ୍ ମ୍ୟାନେଜମେଣ୍ଟ ଭଳିଆ ରଖିଥିଲେ, ଅଧା କିଛି କାମ କରିଦେଉଥିଲେ ଏବଂ ଆର ଅଧା ବାଟେ ଅଟକେଇ ଦେଉଥିଲେ, ଯାହାର ଫଳରେ କି ତାମାନେ ଆରଥର ସେଟା ଇଲେକ୍ସନ ଜିତବାର ଲାଗି ଦୁଇ ପାକ୍ଷିକ ଭାବରେ କିଛି ଲୋକ ଯେନ୍ମାନେ ବୁଡ଼ୁଥିଲେ ସେମାନଙ୍କୁ କୁହାଯାଉଥିଲା ଯେ ବାବୁ ତୁମର କିଛି ହେବ ନାହିଁ, ଏଇଟା ଠିକ୍ ରହିବ, ଆର୍ ଯେନ୍ମାନେ ଅନ୍ୟ ଲାଭ ପାଇବାର ଯୋଜନାରେ ଥିଲେ ସେମାନେ ଏଇଟା ହେଇଯିବ ଆର କିଛି ଦିନ ଗଲା ପରେ, ଆଉ ସେଟା ଗୋଟେ ଇଲେକ୍ସନ ପାର ହେବାର ଲାଗି ସେ ଯୋଜନା କରୁଥିଲେ ବୋଲି କହିବେ।
ଆଜ୍ଞା।
ଆମେ ଲୋକଙ୍କର ପାଖକୁ କାହିଁ ଯିମା? ଲୋକ ତ ମାନେ ସେହି ନରସିଂହ ମିଶ୍ରକୁ ବି ପ୍ରତ୍ୟାଖ୍ୟାନ କଲେ, ନବୀନ ପଟ୍ଟନାୟକକୁ ବି ପ୍ରତ୍ୟାଖ୍ୟାନ କଲେ ଆମର ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି କହମା ବେଲେ।
ନାଇଁ, ସେଟା ତ ରୁଟ୍ ନାଇଁ ସେ ସାର୍ ଯେ ଆମେ ସେମାନେ ହାରିଗଲେ ବୋଲିକରି ସେମାନଙ୍କର ମନ୍ତବ୍ୟ ଅଲଗା
ତ ମୁଇଁ ବୋଲଛେ ମୁଇଁ
ନାଇଁ, ନରସିଂହ ମିଶ୍ରଙ୍କୁ ପ୍ରତ୍ୟାଖ୍ୟାନ ନାଇଁ କରି ତାଙ୍କର ପୁଅକେ ଗଲେ, ତାଙ୍କର
ବୋଲିକିରି
ହଁ,
ହେଲା।
ଦଳକୁ ଗଲେ।
ଏକ୍ଜାକ୍ଟଲି
ଆମେ ତ ଏଇଟା କହି ନାଇଁ ପାରୁ ଯେ ନରସିଂହ ମିଶ୍ର ହାରିଗଲେ ମିନ୍ସ ନରସିଂହ ଆମର ନବୀନ ପଟ୍ଟନାୟକ ହାରିଗଲେ ସେମାନେ ତାଙ୍କର ଏଇଟା ନାଇଁ ଏଇଟା ପଡବା, ସେଟା ନୁହେଁ ସେ କଥା।
ସେଟା କଳିକେଶ ବାବୁ ହାରି ଯାଇଥିଲେ, ତ ଆମେ ସେଟା କହୁଛୁ ଯେ ସେ ଯେ ନେଇଥାଇ ଆର୍ କେନ୍ତା କରି
ସେ ତ ଲଙ୍ଗ ଟାଇମ ତ ଲଗ ନାଇଁ ଥାଇ ନା ସାର୍, ଆର୍ ତାଙ୍କର କରବାର ଭିତରେ ବି ତ ସେ କିଛି କରିକି ହେନ୍ତା ନାଇଁ ଦେଖେଇଥାଇ।
ନା, କରି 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 ନାଇଁ ଦେଖେଇ ସାର୍ ଆମେ।
ଆଚ୍ଛା, ଆମେ ଏଇନେ ଗୋଟେ କଥା ଆମେ ଚିନ୍ତା କରୁ,
କେନ୍ଟା ଗୋଟେ ଏକ୍ସଟ୍ରା ଆସିଥିଲା କେଁ? ଦେଖୁନ୍, ଆମେ ମ୍ୟୁନିସିପାଲିଟିରେ ରେଗୁଲାର ଏତ୍କି ଦିନ ଅଛୁ ହେଲା, କିନ୍ତୁ ଆମର ମ୍ୟୁନିସିପାଲିଟିର ଡେଭଲପ କେତେ ଦୂର ହେଇପାରୁଛି?
ମ୍ୟୁନିସିପାଲିଟି
ରେଗୁଲାର ବିଜେଡି କେ ଦଉଛୁ ଆମେ, ରେଗୁଲାର ବିଜେଡି କେ ଆଣୁଛୁ, ବିଜେଡି ଚେୟାରମ୍ୟାନ ବାରମ୍ବାର ବସୁଛନ୍, କିନ୍ତୁ କେତେ ଦୂର ମ୍ୟୁନିସିପାଲିଟି ସକ୍ସେସ୍ ହେଇଛି ଆମେ ନିଜେ ଆପଣ ନିଜେ ବୁଝିପାରୁନ୍।
ଆପଣ ଟିକେ କହୁନ୍ ମ୍ୟୁନିସିପାଲିଟିର କାର୍ଯ୍ୟ।
ନାଇଁ, ମ୍ୟୁନିସିପାଲିଟିର
ମ୍ୟୁନିସିପାଲିଟିର ଦେଖୁନ୍, ଆଉ ଗୋଟେ କଥା ମୁଇଁ କହିଦଉଛେ ସାର୍, ଗଣପଡ଼ାରଟା ମୁଇଁ ଥିଲା ପିରିୟଡ଼ରେ କମ ସେ କମ 3 କୋଟି ଟଙ୍କାର ବଜେଟ୍ ଦେଇକରି ମୁଇଁ ବସଲି, ଅବସର ପ୍ରାପ୍ତ ନେଲି ହେଲା। ସେ 3 କୋଟି ଟଙ୍କାର ଗୋଟେ ବି କିଛି ନାଇଁ ଦେଖାବାର। 98 ଲାଖର ଗଣପଡ଼ାର ଏଠାନୁ ଆମର ଖରସଲପଡ଼ାରୁ ଗଣପଡ଼ାର ରାସ୍ତା ଦିଆହେଇଛେ। କାଁ ହେଲା ଯେ କାଉନସିଲର ବନ୍ଦ କରିକି ରଖିଛନ୍ ଆର୍ ଲିକା ସାହୁ କାଁ ହେଲା ବନ୍ଦ କରିକି ରଖିଛନ୍?
ନାଇଁ, ମ୍ୟୁନିସିପାଲିଟି ବାବଦରେ ତ ମୁଁ ଏତ୍କି ଡିଟେଲ ନାଇଁ କହିପାରେ, କିନ୍ତୁ ଆପଣ ମ୍ୟୁନିସିପାଲିଟିର ଉନ୍ନତି ନାଇଁ, ଉନ୍ନତି ନାଇଁ, ମ୍ୟୁନିସିପାଲିଟିର ଉନ୍ନତି ନାହିଁ ବୋଲି କେନ୍ତାରେ କହମା?
ନାଇଁ, ଯଦି ଡେଭଲପର କଥା କହୁଛୁ ସେନ୍ତା ଯଦି ନାଇଁ, କାଣା ଉନ୍ନତି ହେଇଛେ
ଆଜି ଯାହା ନାଇଁ, ଶୁଣନ୍ତୁ, ଯାହା ନରସିଂହ ମିଶ୍ର ଥିଲାବେଳେ ବି ବଲାଙ୍ଗୀର ସହରରେ ଉନ୍ନତି ହେଇଛେ, ଯଦି ସେଟା ଅଲ୍ଟିମେଟଲି ଆମେ ଯଦି
ସାର୍? ଯଦି ହେନ୍ତା କହୁଛନ୍, ଆମେ ଆମର ବେଲକେ ଥିଲୁ, ନରସିଂହ ମିଶ୍ରଙ୍କର କେବଳ ଗୋଟେ ତାକର ନିଜର ଏକା ଚେଷ୍ଟା ବଳରେ ନିକା ଷ୍ଟିଲର ଟ୍ୟାଙ୍କର ଲାଗିଥିଲା, ଆମେ ନିଜେ ସେଟା ପାସ୍ କରିଛୁ, କେବଳ ଆମେ ପାସ୍ କରିଥିଲୁ ହେଲା, କେବଳ ଆମେ ପାସ୍ କରିଥିଲୁ। ସାର୍ ନିଜେ ଏକା ତାଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ତିନି ତିନିଟା କଲ୍ୟାଣ ମଣ୍ଡପ ଦେଲେ ତିନିଟା ଜାଗାରେ, ଯେନ୍ଟା କି ଶାନ୍ତିପଡ଼ାରେ ଗୋଟେ ବି ହେଇଛେ, ଆଉ ସୁତପଡ଼ାରେ ହେଇଛେ, ଆଉ ଗୋଟେ ଜାଗାରେ ହେଇଛେ, ଯେନ୍ଟା କି ମ୍ୟୁନିସିପାଲିଟି ସେଟା ଚାହୁଁନାଇଁ କରିଦେବାର ଲାଗି, କିନ୍ତୁ ମ୍ୟୁନିସିପାଲିଟିର ପଇସାରେ ନିଜେ ସରିତା ଦାସ ସେଟା କରିପାରିଲେ କେନ୍ଟା ନାଇଁ ଆମର କଲେଜ ଛକ ଠାନେ ହେଲା।
କଲେଜ ଛକରେ ଯେନ୍ ହେଇଛେ।
ତ ଆପଣ ସେଟା ଭାବୁ ଯେ ଆମେ ବଲାଙ୍ଗୀରର କେତେ ସ୍ୱାର୍ଥ ଲଢୁଛୁ ଆରୁ ମ୍ୟୁନିସିପାଲିଟି କାଣା କରୁଛେ ସେଟା ବୁଝିପାରିଲେ ସେ କଥା?
ନାଇଁ ବୁଝିଲି, ବାକି
ଆଚ୍ଛା ଦେଖୁନ୍, ରୋଡ ରାସ୍ତାର କଥା, ଷ୍ଟିଲର ଟାଙ୍କି କାଁ ଥିଲା କି ଅଣା ହେଲା? ଯେହେତୁ ଲୋକଙ୍କୁ ଭଲ ପାଣି ମିଲବା ବୋଲିକିରି ହେଲା, ତ ଷ୍ଟିଲ ଟ୍ୟାଙ୍କର ନିଆ ହେଲା। ସେତ୍କି ବେଲକେ କାଣା ପୌର ପରିଷଦକୁ ଏତ୍କି ଟାଇମ ଦିଆଥିଲା, ସେ କାଣା ସେଥିରଟା ନେଇ ଏଇଟା କରିପାରିତା?
ନାଇଁ, ଯାହା ବି ବିକାଶ ମ୍ୟୁନିସିପାଲିଟିରେ ହେଇଛେ, ଯେନ୍ କଲ୍ୟାଣ ମଣ୍ଡପ କଥା କହିଲେ କି ଆର୍ ଯାହା ବି କହିଲେ, ସେଟା ତ ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ଅଛି। ତାର
ଅନ୍ତର୍ଗତ ହେଇଛେ ସେ, କିନ୍ତୁ ସେଥିରେ ଷ୍ଟେପ୍ ନେଇ ନିଏ ସାର୍ କିଛି।
ଷ୍ଟେପ୍ କେନ୍ତା କରି ନେଇଯିବେ?
ସେଟା କେନ୍ତା କରି ନେବେ? ଖାଲି ସେ ତାଙ୍କର ମାଧ୍ୟମରେ ପାସ୍ କରାଯାସି ବୋଲିକରି ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲ କେ ଯାସି ବୋଲିକରି ସେ ସେନ୍ତା କରୁଛନ୍ ହେଲା।
ଆପଣ ପରେ କହିଲେ ଯେନ୍ତା ନବୀନ ପଟ୍ଟନାୟକ ଯାହା କଲେ ସେତେବେଳେ ବିଧାୟକ ଥିଲେ ନରସିଂହ ମିଶ୍ର ବୋଲିକି ବାଧ୍ୟ ହେଇକରି ତାଙ୍କ ନିକେ ଶ୍ରେୟ ଦେବାର ଲାଗି ଚାହୁଁଛନ୍ ଆପଣ।
ହଁ, ବେଶ, ହଁ, ଆପଣ ତ ନିଜେ କହିଲେ।
ତ ଆତ ନାଇଁ, ମୁଇଁ ବି କହିଲି ଯେ ଯଦି ବିଧାୟକ କିଛି ଷ୍ଟେପ୍ ନେଲେ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ସେ କାମ ହଉଛେ ବେଲେ ତ ମ୍ୟୁନିସିପାଲିଟି ତାର ଶ୍ରେୟ ନେବା ନା।
ହଁ ଆଜ୍ଞା। ଆଜ୍ଞା। ହୁଁ। ତ ବଲାଙ୍ଗୀର ଶୁଣୁନ୍, ବିଧାୟକ ବିଧାୟକର କବାର କରବା, କିନ୍ତୁ ମ୍ୟୁନିସିପାଲିଟି ତାର କବାର ତ ଅଛେ ନା ସାର୍।
ହଁ,
ତ ବଲାଙ୍ଗୀର ଟାଉନରେ ଯେନ୍ ଲୋକ ଉପକୃତ ହେବାର କଥା, ବଲାଙ୍ଗୀର ଟାଉନରେ ଯେନ୍ ଚେୟାରମ୍ୟାନ କେ ଚୁଜ୍ କରୁଛନ୍, ସେଥିରେ ଉପକୃତ କେତେ ହଉଛନ୍ ଲୋକ?
ସେଇଟା କହୁଥିଲି ମ୍ୟାଡ଼ାମ।
ଏବେ ବି ନାଳି ନର୍ଦ୍ଦମା ଅଛେ, ଏବେ ବି ଡ୍ରେନେଜ ପ୍ରୋବ୍ଲେମ, ଏବେ ବି ପାଣିର ପ୍ରୋବ୍ଲେମ।
ନା,
ତଥାପି ଆଜ୍ଞା ଆସିଲା ପରେ ପାଣିର ଯେନ୍ ଏଇଟା ଗୋଟେ କଲେ, ଯେନ୍ ଉପରୁନୁ ଏକା ଯେନ୍ ଆପଣଙ୍କର ମୋ ଜଳ ଯୋଜନା ଯେନ୍ କରୁଥିଲେ, ତାର ଆଗରୁ ଆମର ଏଠାନେ ସବୁଠାନେ ତାମାନେ ପ୍ରତ୍ୟେକ ୱାର୍ଡରେ ଚାଲିଥିଲା କାମ ଇଞ୍ଜିନିୟର କେ ଧରିକିରି, ଆପଣ ନିଜେ ଜାଣିଛନ୍ ସେଟା।
ନା, ଏବେ ବି ତ ଚାଲିଛେ ଏବେ ବି।
ହଁ, ଏବେ ସେଟା ତ୍ୱରାନ୍ୱିତ, ସେଟା ତାର ମାନେ ମନ୍ଥର ଗତିରେ ସେଟା ଯେନ୍ତା କି ଟିକେ ଟିକେ ନାଇଁ ନ ସେଟା ମାନଙ୍କୁ କରାହଉଛି।
ନାଇଁ,
କିନ୍ତୁ 2000 ଯେତ୍କି ବେଲକେ 17ରେ ହେଲା, 2017ରେ ପୁରା ସବୁଠାନକେ ସବୁ ୱାର୍ଡର ସବୁ କାଉନସିଲର ମାନେ ଏଇ ଜାଗା ଏଇ ଜିନିଷକେ କରି ପକେଇଦେଲେ ନ ନିଜ ନିଜର ୱାର୍ଡରେ ହେଲା।
ଯେନ୍ତା ହଁ, ମୁଇଁ ସେଟା ହିଁ କହୁଥିଲି ଯେ ଆପଣ ଯେନ୍ତା କହୁଛନ୍ ଯେ ବିଧାୟକ ଯଦି ଅଛନ୍ ଏବଂ ବିଭିନ୍ନ ପ୍ରକ୍ରିୟା କରୁଛନ୍, ମ୍ୟୁନିସିପାଲିଟି ଅନ୍ତର୍ଗତ ଏବଂ ସେଟା ମ୍ୟୁନିସିପାଲିଟିକେ ସେ ଶ୍ରେୟ ନାଇଁ ଯାଏ ବୋଲଛନ୍।
ହୁଁ।
ଠିକ୍ ସେଇଭଳିଆ ଆମେ କହିଲି ଯେ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଯେତେବେଳେ ଥିଲାବେଳେ ସେ ଯେତେ ଯୋଜନା କରିଥିଲେ, ବିନା ବିଧାୟକରେ ବି ବହୁତ ଗୁଡ଼ାଏ ଯୋଜନା କରିଥିଲେ ବିନା ବିଧାୟକଙ୍କର ପ୍ରସ୍ତାବରେ, ଏବଂ ବିଧାୟକଙ୍କର ପ୍ରସ୍ତାବ ଯାହା ତ ଅଛି ତାର ବାହାରେ ବହୁତ ବହୁତ।
ସେଟା ସରକାରୀ ଯୋଜନା ସାର୍, କାଳିଆ ଯୋଜନା ସରକାରୀ ଯୋଜନା।
ହଁ ନାଇଁ, କାଳିଆ ଯୋଜନା ମୁଇଁ ନେଇଯିବା ବଲାଙ୍ଗୀର।
ହଁ, ସବୁ ଯୋଜନା ଯେତ୍କି ବି ନର୍ସିଂ ଆମର ନବୀନ ପଟ୍ଟନାୟକଙ୍କର ଯୋଜନା ଏକା ଯୋଜନା ଉପରେ ଯୋଜନା, ଯେତେ ଲୋକ ପାଉନ୍ କି ନି ପାଉନ୍, ତାମାନେ ଯୋଜନା କରିଦେବେ।
ହଁ,
ସେ ଗୋଟେ ନିଜକେ ନିଜର ପାର୍ଟିକେ ରିପ୍ରେଜେଣ୍ଟ କରବାର ଲାଗି, ନିଜର ରାଜ୍ୟର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ପାର୍ଟିର ରିପ୍ରେଜେଣ୍ଟେସନ ଲାଗି ସେ ତାଙ୍କର ଯୋଜନା କରିଛନ୍, କିନ୍ତୁ ଉପକୃତ ସେଠାରେ ବହୁତ କମ ହେସନ୍। ଗୋଟେ ଖାଲି ମୁଇଁ ବିଜେଡିର ବହୁତ ଶ୍ରେୟ ଦେମି ସାର୍, ଏଥି ଉପରେ ବି ସେମାନେ ବିଜେଡି ପାର୍ଟି ଗୋଟେ ଜିନିଷକେ ବଢ଼ିଆ ସେ ଧରିଛନ୍, ସେମାନେ ହଉଛେ ଆମର SHG ଗ୍ରୁପର ମହିଳାମାନଙ୍କୁ ଠିକ ହିସାବରେ କ୍ୟାପଚର କରି ଜାନବାରଟା ମିଶନ ଶକ୍ତି ମାଧ୍ୟମରେ କିମ୍ବା ଜେନ୍ ମାଧ୍ୟମରେ ସେମାନଙ୍କୁ ଉନ୍ନତି ବୋଲେ ସେମାନଙ୍କୁ ଯେନ୍ ହିସାବରେ ସେଟା ତ ଆମର ନିଜ ସ୍ୱୟଂ ସହାୟକ ଗୋଷ୍ଠୀ ପରେ ସେଟା ନିଜର ପଇସାକେ ନିଜେ ସେମାନେ ଡେଭଲପିଂରେ ଲଗାବେ, କିନ୍ତୁ ସେମାନଙ୍କୁ ଏନ୍ତା ହିସାବରେ ମୋଟିଭେସନ କରାହେଇছে ଯେ ସେମାନେ ଭାବସନ୍ କି ଆମକୁ ନବୀନ ପଟ୍ଟନାୟକ ବହୁତଟେ କାମ ଦେଇଛନ୍, ଆର୍ ନୋ ସେମାନେ ନୋ ଡାଉଟ ଇଟା କରିଛନ୍ ଯେ ବାଧ୍ୟ ଏକା ସେମାନେ ଜାଣୁଛନ୍ କୌଣସି ମାଧ୍ୟମରେ ତାଙ୍କୁ ମିଳିଛେ ସେ ପଇସାଟା, ମଉସା ପାନେ ମିଳୁଛେ, କିଛି ଗୋଟେ ଡେଭଲପ ହେଇଛେ, ସେଟା ଗୋଟେ ଖାଲି ମୁଇଁ ହଁ ବୋଲମି, ଆଉ ଉପକୃତ ବି ହେମି, ମୁଇଁ ଶ୍ରେୟ ବି ଦେମି ସେଥିର୍ଲାଗି ଯେନ୍ ଯୋଜନାଟା କଲି।
ନାଇଁ, ଖାଲି କ୍ୟାପଚର ନାଇଁ, ସେମାନଙ୍କୁ ଉନ୍ନତ ବି କରିଛନ୍ କିଛି। ନାଇଁ ଯଦି ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆପଣ ଯଦି କହୁଛନ୍ ଯେ SSC ଗ୍ରୁପର ମହିଳାମାନଙ୍କୁ ଭର୍ତ୍ତିକି ରଖିଛନ୍ ବିଜେଡି ବାଲେ ବୋଲିକି, ତାହେଲେ ହାରିଲେ କେନ୍ତା କରି ଇଲେକ୍ସନ?
ହଁ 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 ନାଇଁ, ଶୁଣୁନ୍, SHG ଏକା ଦିଆ ହଉଛି ସାର୍, SHG ଏକା ଦଉଛି, ହେଥିଲାଗି ଆଜିକା ଦେଖିବେ ମୋବାଇଲ ଖୋଲୁନ୍ ସାର୍, କାଣା କଥା ମାନେ ଓପିନିଅନ ବାହାର କରୁଛନ୍ତି ମାହେଜି ମାନେ ପୁରା କାନ୍ଦି ପକଉଛନ୍, କାନ୍ଦି କାନ୍ଦି କହୁଛନ୍ ଯେ ଆମେ ବହୁତ ବଡ଼ ଭୁଲ କଲୁ ଯେନ୍ଟା କି ଆମେ ନବୀନ ପଟ୍ଟନାୟକ ନେଇ ଦେଇକରି ହେଲା।
ଇଲେକ୍ସନ ତ ନାଇଁ ହେବାର କଥା, ମା ମାନଙ୍କର ସବକର ଭୋଟ ପଡି ଯାଇଥିଲା।
ତ ସେମାନେ ଆଉ ଥରେ 2000 ଯେନ୍ ଆଉ ଗୋଟେ ଯେନ୍ ଇଲେକ୍ସନ ଆସବା ସେଥିରେ ବାଧ୍ୟ ଆମେ ନବୀନ ସାର୍କେ ଆଣମୁ ବୋଲିକି ସେମାନେ କହୁଛନ୍। ତ ସେମାନେ ଯେତିକିଟା ଉପକୃତ ହେଇଛନ୍ ସେମାନେ କରୁଛନ୍।
ନାଇଁ, ଯେନ୍ ଭିଡ଼ିଓ ମାନେ ଆପଣ ମୋବାଇଲ ଦେଖିଲେ ଜାଣୁଛନ୍, ସେଟା ତ ସମୁଦାୟ ମହିଳା ସମାଜ, ହଁ, ସମୁଦାୟ ମହିଳା ସମାଜ ନାହିଁ ସେଟା, କିଛି ମହିଳା ସେ କହୁଥାଇ ପାରନ୍, କିଛି ତ ଆଦୃତି ରହିଛେ, କିନ୍ତୁ ସେ ଆଦୃତିଟା କାହିଁ ଗଲା ଇଲେକ୍ସନ ବେଲକେ?
ଆଜ୍ଞା ଜାଣୁଛନ୍, ସେଟା ତ ସୋସିଆଲ ମିଡିଆ ନା ସାର୍। ହଁ ଆଜ୍ଞା ହୁଁ
ଇଲେକ୍ସନରେ 24 ବର୍ଷର ସରକାର ଗିରିଗଲା।
ସେଇଟା ବିଜେଡି ଦଳର ନେତୃତ୍ୱ ବୃନ୍ଦ ଏକା କହିବେ ତାଙ୍କର କାଣା ହେଲା ସେଟା ପ୍ରୋବ୍ଲେମଟା। ମୁଇଁ କେନ୍ତା
ବିଜେପି
କାଣା ତାର କାରଣ ବୋଲିକି ଆପଣ ଭାବୁଛନ୍ ଆଜ୍ଞା, କହୁନ୍ ଟିକେ।
ମୁଇଁ ଗୋଟେ ଯୋଡ଼େ କାରଣ ଭିତରୁ ମୁଇଁ ଗୋଟେ ଯୋଡ଼େ କାରଣ କହୁଛେଁ। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ବିଜେପିର ଆକସ୍ମିକ ବିଜୟ, ଏଇଟା କେହି ବି ଆଶା ନେଇ କରିଥାଏ
ଆକସ୍ମିକ ବିଜୟ ବୋଲିକି ଆମେ କେନ୍ତା କହମା? ଆମେ ତ ପହଲା ଇଲେକ୍ସନ ପ୍ରଚାର ବେଳକେ ନରେନ୍ଦ୍ର ମୋଦି ସେଣ୍ଟରରୁ ଆସିଲେ, ପ୍ରଧାନମନ୍ତ୍ରୀ ନିଜେ, ସେ କହିଲେ ଖାତା କଲମ ବାହାର କର, ଲେଖି ରଖ, 10 ତାରିଖ ଆମର ସରକାର ହିଁ ଶପଥ ନେବା ଓଡ଼ିଶାରେ।
ନିଶ୍ଚିତ ଭାବରେ। ହଁ, ଏଇଟା ତ ଏଇଟା ଗତ ଥର ବି କହିଥିଲେ, ଏଇଟା ଗତ ଥର ବି କହିଥିଲେ, ସେଟା ଗୋଟେ ଇଲେକ୍ସନ କଥା।
ନାଇଁ ଜଣେ ହୁଁ
ମାନେ
ଗତ ଥର ବାଉଣ୍ଡଲି ସେ କହି କରି ଡିଲାସନ ଦେଇଦେଲେ, ବାଧ୍ୟ ହେଇକରି ସେ ନିଜେ ଏଇଟା କଲେ।
ନାଇଁ, ନରେନ୍ଦ୍ର ମୋଦି ଗତ ଥର ବି କହିଥିଲେ। ନିଶ୍ଚିତ ଭାବରେ କହମା ଏଇଟା ଗୋଟେ ଆକସ୍ମିକ ବିଜୟ। ଏଇଟା କେହି ବି ସେ ବିଜେପି ବାଲା ବି ନିଜେ ଆଶା ନେଇ କରିଥିଲେ ଯେ ଆମେ ଜିତିକିରି ଓଡ଼ିଶାରେ ସରକାର ଗଠନ କରମୁ ବୋଲିକିରି, ଏବଂ ବିଜେଡ଼ି ବି ନାଇଁ ଭାବିଥାଏ କି ଅନ୍ୟ କୌଣସି ଜନସାଧାରଣ ବି ନାଇଁ ଭାବିଥାଏ। ଯେହେତୁ ବିଜେଡ଼ିର ବହୁତ ବର୍ଷର ସରକାର ଯେତେବେଳେ ଗୁଡ଼ାଏ ଦିନ ଶାସନ କରିଥାଏ ଗୋଟେ ଦଳ, ନିଶ୍ଚିତ ଭାବରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବି ବେଳେବେଳେ ଥାଏ। ଏବଂ ମୁଁ ଯେନ୍ତା କହିଲି ଆପଣଙ୍କର ସରକାର ଆକ୍ସେପ୍ଟାନ୍ସର କଥା କହିଲି, ସେ ଯୋଜନା କେତେ ବି କରୁ, ବିକାଶ ଯାହା ବି କରୁ, ମାନେ ଲୋକଙ୍କର ଯେତେବେଳେ ଭୋଟର ସେ ବା ଗଣତନ୍ତ୍ର ପଦ୍ଧତିରେ ଭୋଟର ସବୁଠାରୁ ବଡ଼ ଲୋକ, ସେ କେନ୍ତା ହିସାବରେ ସେଟାକେ ଗ୍ରହଣ କରିଛେ ସେ ଜଜ୍ କରବା। ଆପଣ ଆମେ ଏଇନେ ବଲାଙ୍ଗୀରର ବିକାଶ ଆମେ ବହୁତଟେ କଥା କହିଲା, ମ୍ୟାଡ଼ାମ୍ କହିଲେ ମ୍ୟୁନିସିପାଲିଟି କିଛି ନାଇଁ କରି, MLA କିଛି କରିଛନ୍, ମୁଇଁ ବୋଇଲି ଓଡ଼ିଶା ସରକାର ନବୀନ ପଟ୍ଟନାୟକ କରିଛେ କହୁଛେ ଗୋଟେ କଥା, ଆଉ ତାର ବିହାଇଣ୍ଡରେ କଳିକେଶ ବାବୁଙ୍କର ହାତ ଅଛି, ଏଇଟା ମୋର ଦାବି ରହିଲା।
ହୁଁ ହୁଁ ହୁଁ
କିନ୍ତୁ ଜନସାଧାରଣ କାଣା ଆକ୍ସେପ୍ଟ କରିଛନ୍, ସେମାନେ କେନ୍ତା ଭାବରେ ଏଇ ବିଷୟକେ ଗ୍ରହଣ କରିଛନ୍, ମୁଇଁ ତ ମୋର କଥା କହିଲି, ମ୍ୟାଡ଼ାମ୍ ତ ତାଙ୍କର କଥା କହିଲେ, ଆଉ କିଏ ବି ଆର କଥା କହିଲା, କିନ୍ତୁ ଯେନ୍ତା ଗ୍ରହଣ କରିଛନ୍ ସେନ୍ତା ହିସାବରେ ସେ ଭୋଟ ଦେଇଛନ୍ ସାରା ଓଡ଼ିଶାରେ।
ହୁଁ
ଆଉ ବଲାଙ୍ଗୀର କ୍ଷେତ୍ରରେ ଆମେ ଯଦି ଦେଖ୍ମା, ଏଇଟା ବି ପରିବର୍ତ୍ତନ ବୋଲି ଭାବମା ଯେ 10 ବର୍ଷ ଥିଲେ ଏବଂ ସେ ଯେତେବେଳେ ଇତାଙ୍କର ବି 10-15 ବର୍ଷ ଯେନ୍ ଥିଲେ ବିଜେଡ଼ି ସରକାର ରଜାଘରେ ଥିଲେ, କିଛି ନାଇଁ କରି ଯେନ୍ ବୋଲିଛନ୍ ପୂର୍ବରୁ, ସେଇ ସମୟରେ ମଧ୍ୟ ଲୋକ କରୁନ୍ ନାଇଁ କରୁନ୍ ତ ଅଲଗା କଥା, କିଛି ଦିନ ହେଲା ପରେ ଲୋକ ପରିବର୍ତ୍ତନ ଚାହୁଁଛନ୍।
ପୂର୍ବରୁ।
ଆର୍ ଆମର ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ଟିକେ ରହିଲା ଏବଂ ନବୀନ ପଟ୍ଟନାୟକଙ୍କର ମାନେ ପରବର୍ତ୍ତୀ ସମୟରେ କିଏ ନେତୃତ୍ୱ ନେବେ ଏବଂ କେନ୍ତା ଦଳ ଚାଲବା, ଇତାର ଉପରେ ଟିକେ ଲୋକଙ୍କର ସାଧାରଣ ଜନତାଙ୍କର ଶଙ୍କା ରହିଲା।
ନାଇଁ, ନବୀନ ପଟ୍ଟନାୟକ ତ ଥିଲେ ନା ଅଛନ୍।
ନା ଥିଲେ ଆଫ୍ଟର ନବୀନ ପଟ୍ଟନାୟକ ସେମାନେ ଭାବିଲେ ବିଭିନ୍ନ ସମୟରେ ଯେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକେ ବିନା ସର୍ତ୍ତରେ ନିଃସର୍ତ୍ତରେ ସମର୍ଥନ କରିଦେଉଥାନ୍, ରାଜ୍ୟସଭା ଇଲେକ୍ସନରେ କହୁଁ କି ବିଭିନ୍ନ ଯୋଜନା ଦାବିଟାରେ କହୁଁ କି, ସେତେବେଳେ ଲୋକ ଭାବିଲେ ସାଧାରଣ ଜନତା ଯେ ବିଭିନ୍ନ ସମୟରେ ବିଜେପି ସରକାରକୁ ନିଃସର୍ତ୍ତ ଭାବରେ ସମର୍ଥନ କରୁଛନ୍ ଏବଂ ଆଫ୍ଟର ନବୀନ ପଟ୍ଟନାୟକ ପରିସ୍ଥିତି କାଣା ହେବା କିଏ କହି ନାଇପାରେ।
ଦାବି ପ୍ରସଙ୍ଗରେ ବି।
ତେଣୁ ସିଧାସଳଖ ଆମେ ବିଜେପି ସରକାରକେ ଭୋଟ ଦେଲେ ହୁଏତ ଆମର ବହୁତଟେ ଜିନିଷ ହେଇପାରବା, ଡବଲ ଇଞ୍ଜିନ୍ ସରକାର ଲାଗ୍ବା। ସେମାନେ କଥା କୁହାଳିଆ ସରକାର ତ, ସେମାନେ ବହୁତ କଥା କହି ଜାଣସନ୍, ଭାଷଣ ବହୁତଟେ ଦେବେ। ତ ସେ ଭାଷଣରେ ଲୋକ ବି କିଛି ପରିମାଣରେ ଆପଣ ଦେଖିଥିବେ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଟପିକ୍ ଟଚ୍ କରିଥାଏ। କିଛି ଲୋକଙ୍କୁ ଭାଷଣ ଟଚ୍ କରବା, କିଛି ଲୋକଙ୍କୁ ବିକାଶ ଟଚ୍ କରବା, କିଛି ଲୋକେ ଆଉ ନାଇଁ କହିବାର କଥା କିଛି ଲୋଭନୀୟ ଜିନିଷ ବି ଟଚ୍ କରିପାରେ। ଏନ୍ତା କରିକିରି ଗୋଟେ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ବିଜେଡ଼ିର ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ବିଜେଡ଼ି ହାରିଗଲା। ଖାଲି ବିକାଶ ଯଦି କହିଥିତା ମ୍ୟାଡ଼ାମ୍, ତା ସେ ନିଜେ ଦାବି କରୁଛନ୍ତି ଯେ ନରସିଂହ ମିଶ୍ର ବିକାଶ କରିଛନ୍ତି ବୋଲି। ନରସିଂହ ମିଶ୍ର ନିଜେ ନାଇଁ ଉଠିଲେ ଠିକ୍ ଅଛି, ତାଙ୍କର ପରିବାରର ଦାୟ ଥିଲେ। ନିଶ୍ଚିତ ଭାବରେ ଯଦି କେବଳ ବିକାଶକେ ଆକ୍ସେପ୍ଟାନ୍ସ କରିଥିତେ ଲୋକ, ତାଙ୍କୁ ବି ସେ ସମର୍ଥନ କରିଥିତେ। କିନ୍ତୁ ନବୀନ ପଟ୍ଟନାୟକକୁ ଯଦି ଏତେ 24 ବର୍ଷ ସରକାର ଏତେ ଗୁଡ଼ିଏ, ମୁଁ ତ କହିବି ଶେଷ ସମୟରେ ହଉ, ଆପଣଙ୍କର ଭାଷାରେ ଶେଷ ସମୟରେ ଇଲେକ୍ସନ୍ ଘୋଷଣା ପୂର୍ବରୁ ବହୁତଟେ ଯୋଜନା କଲେ ବୋଲି ଯେନ୍ କହୁଛନ୍ ହେଇପାରେ, କିନ୍ତୁ ଏତେ ଗୁଡ଼ିଏ ବିକାଶ ମୁଇଁ ମୋର ମାନେ ରାଜନୀତିକ କାର୍ଯ୍ୟକାଳ ଭିତରେ କି ମୋର ଏତେ ଦିନ ଏକ୍ସପିରିଏନ୍ସରେ କେବେ ଦେଖିନଥିଲି, ଯେତେ ପର୍ଯ୍ୟାପ୍ତର ପରିମାଣ ପଇସା ଏବଂ ବିଭିନ୍ନ ପ୍ରୋଜେକ୍ଟ ଅନୁମୋଦନ କରିଛନ୍। କେବଳ ଯଦି ବର୍ତ୍ତମାନର ସରକାର ସେଟାକୁ କଣ୍ଟିନ୍ୟୁ କରବାର୍ ଲାଗି ହେଲେ ବହୁତଟେ ଦିନ ଲାଗ୍ବା ଏବଂ ସେ ବହୁତଟେ ଚେଷ୍ଟା କଲେ କି ସେ ସବୁ ଜିନିଷକେ କଣ୍ଟିନ୍ୟୁ କରିପାରିବେ। କେବଳ ସେ ଜିନିଷକେ ଚେଷ୍ଟା କରୁଛନ୍, ସେ କାଣା କରମି ବୋଲିକି ମାନେ ଆନାଲିସିସ୍ କରୁଛନ୍, ଗୁନ୍ଦଲେ ହଉଛନ୍।
ଆପଣ କହୁଛନ୍ ଗୁନ୍ଦଲେ ହେଉଛନ୍ ବୋଲି ନାଇଁ କି?
ଏକ୍ଜାକ୍ଟଲି ଗୁଟେ ନା ତାଙ୍କର ଯୋଜନା ଅଛି ସୁଭଦ୍ରା ଯୋଜନା, ନୂଆ ଭାବରେ ସେ କରିଛନ୍। ଯାହା ଯୋଜନା ଅଛି ନା ହେଲେ ନା ପରିବର୍ତ୍ତନ କରିଛନ୍ ଏବଂ ଏଟା କେନ୍ତା କରି କଣ୍ଟିନ୍ୟୁସନ୍ ନେମୁ ସେଥିର୍ଲାଗି ସେ ଚିନ୍ତିତ ଅଛନ୍। ଯୋଜନା କାଟି ନେଇ ପାରନ୍, ସେ ଯୋଜନା ଲୋକଙ୍କର ପାଖେ ଅଛି।
ବୋଲେ ଓଡ଼ିଶାବାସୀ କାଣା ବିଜେପି ସରକାରକେ ଆଣିକିରି ଟିକେ ପଥ ହୁଡ଼ିଗଲେ ଭଳିଆ ଲାଗୁଛି କି?
ମୁଁ ତ ଭାବୁଛେ କିଛି ପରିମାଣରେ ହୁଡ଼ିଗଲେ ବୋଲି ଆଶା କରୁଛନ୍।
ଆପଣ କାଣା କହିବେ ମ୍ୟାଡ଼ାମ?
ମ୍ୟାଡ଼ାମ୍ ବି କହୁଥିଲେ, ମହିଳାମାନଙ୍କ କ୍ଷେତ୍ରରେ କହୁଥିଲେ, ମୁଁ ସାଧାରଣ ଭାବେ କହୁଛେଁ। ଏବଂ ଆଗାମୀ ଦିନରେ ବିଜେପି ବାଲା ଯଦି ଏଟାକୁ ଭଲ କରି ତର୍ଜମା ନାଇଁ କରିକିରି ମ୍ୟାନେଜମେଣ୍ଟ ନାଇଁ କରିବେ, ସେମାନେ ନିଜେ ପଥ ହୁଡ଼ିଯିବେ ବୋଲି ମୋର ମନ୍ତବ୍ୟ।
ଆପଣ କାଣା କହିବେ ଓଡ଼ିଶାରେ ବିଜେପି ସରକାର ସଦା କାଣା ଲୋକ ଠକେଇ ହେଇଗଲେ?
ଓଡ଼ିଶାରେ ବିଜେପି ସରକାର କିଛି ମାତ୍ରାରେ ମୁଇଁ କହିମି ସାର୍ ଯେ ଲୋକ ଠକେଇ ବି ହେଇଛନ୍ କିଛି ମାତ୍ରାରେ, ଆଉ କିଛି ମାତ୍ରାରେ ସେମାନେ ଯେନ୍ ମୁଇଁ ଏଇଟା ବାରମ୍ବାର ଏଇଟାକେ ଆଣୁଛେ ଏଥିଲାଗି ମତେ କ୍ଷମା କରିବେ, ସେମାନେ ଧର୍ମ ପ୍ରତି ଟିକେ ଅନ୍ଧବିଶ୍ୱାସ ରଖି ଦଉଛନ୍ ହେଲା। ତ ସେ ଜିନିଷକେ ଦେଖିକରି ବିଜେପିର ଯେନ୍ ମୋଟିଭଟା ରହୁଛି, ଶ୍ରୀରାମର ନାରା ଲଗେଇକରି ଯେନ୍ଟା ଗୋଟେ ଏଇଟା ହେଇଯାଉଛି, ତାପରେ ହିନ୍ଦୁତ୍ୱର ରାଷ୍ଟ୍ରବାଦକେ ନେଇକିରି, ତ ସେତ୍କି ନେଇ ହେଇକିରି ସେ ଜିନିଷକେ ନେଇକେ ଯେମାନେ ହିନ୍ଦୁକେ ଟିକେ ଆକର୍ଷିତ, ଯେମାନେ ଧର୍ମ ବିଷୟରେ ଟିକେ ବେଶୀ ଏଇଟା ସେମାନେ ବି ଆକର୍ଷଣ ଅଛି, କିନ୍ତୁ ରାଷ୍ଟ୍ରବାଦୀ ଆମେ ଏକା ବିଜେପି ଏକା ରାଷ୍ଟ୍ରବାଦୀ ବୋଲିକରି ସେମାନେ ଯେନ୍ ରିପ୍ରେଜେଣ୍ଟ କରୁଛନ୍, ସେଥିରେ ଅଧା ଲୋକ ବି ସେଥିରେ ମୋହିତ ହେଇଯାଉଛନ୍ ଯେ ହଁ, ଆରଏସ୍ଏସ୍ ରେ ଏକା ରାଷ୍ଟ୍ରବାଦିତ୍ୱ ଅଛି ହେଲା।
ହିନ୍ଦୁତ୍ୱର ନାଇଁ, ରାଷ୍ଟ୍ରବାଦ ପ୍ରତି ତ ସମସ୍ତଙ୍କର ଆକର୍ଷଣ ରହିବା।
ତ କିଛି ଗୋଟେ ଧର୍ମ ନେଇକରି ସେମାନେ ଆକୃଷ୍ଟ ହଉଛନ୍, ଏଠିରେ କିଛି ଗୋଟେ ଏଇଟା ହେଇଛେ। ଆଉ କେତେଟା ହଉଛେ କାଣା କି ନୂଆ ସରକାର ଆମକୁ ଦରକାର, ଯେନ୍ତା ଆଜ୍ଞା କହିଲେ କି ଡବଲ ଇଞ୍ଜିନ ପରିବର୍ତ୍ତନ ବୋଲେ ସେମାନେ ଯେତେ କାମ କରୁଥିଲେ ବି ନିକେ ସେଟା ନେଇ ଲୋକ ତାର ମାନେ ଚାହୁଁଛନ୍ କିଛି ଗୋଟେ ପରିବର୍ତ୍ତନଟେ ହଉ ତାର ମାନେ।
ପରିବର୍ତ୍ତନ।
ତ ସେଟା କରିକି ଦେଖିବେ, ଯେତେବେଳେ ସେମାନେ ପରିବର୍ତ୍ତନ କରିକି ଦେଖସନ୍, ତାପରେ ସେମାନେ ଅନୁଭବ କରସନ୍, ତାପରେ ଯାଇକରି ସେମାନେ ଜାଣସନ୍ ଯେ ଆମର ଭୁଲଟା କାଣା ହଉଛି।
ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ବଲାଙ୍ଗିର ବିକାଶ ଥି ଅଲ୍‌ଝଟ୍। ଆମର ଦୁଇ ଜଣ ଆଲୋଚକ ଥିଲେ, ସେମାନେ ତାଙ୍କର ଆଲୋଚନା ମାଧ୍ୟମରେ କହିଦେଲେ, ପରୋକ୍ଷ ହେଉ ପ୍ରତ୍ୟକ୍ଷରେ ହେଉ, ସେମାନେ ପ୍ରକାଶ କଲେ ଯଦି ନେତାଙ୍କର ଦମ ଅଛେ ତାହେଲେ ରାଜ୍ୟରେ ଯେକୌଣସି ସରକାର ଥିଲେ ବି ବିକାଶରେ କିଛି ବାଧକ ନାଇଁ ହୁଏ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।